ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ, ତୁମର ଯେଉଁ ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି, ସେଇଠୁ ନାଇକି ୱାନ୍ ସଟ୍ ଭିଡ଼ିଓ କରିଦେଇଛି। ଯଦି କିଏ ଦେଖିନ, ତାହେଲେ ନାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, I ବଟନ୍ରେ ଦେଇଦେଇଛି, ସେଇଠି ତୁମେ ଚେକ୍ କରିପାରିବ। ହେଲା, ବହୁତ ଇଜିଟା ଏ ଚାପ୍ଟରଟା। ଆଜି ଆମେ କ'ଣ କରିବା, ସେଇଠୁ ନାଇକି ଟପ୍ ସିଲେକ୍ଟେଡ଼ MCQ ଯାକ ଦେଖିବା ଆଉ ପାଖାପାଖି ଟ୍ରାଏ କରିବା ମାକ୍ସିମମ୍ ଟୁ ମାକ୍ସିମମ୍ MCQ କରିବା ପାଇଁ। ତୁମେ ଯଦି ଏଇ MCQ ଯାକ ଦେଖୁଛ, ତାହେଲେ ତୁମେ ଏମିତି ଟାଇପ୍ର MCQ ଯାକ ହିଁ ଆରାମସେ ପାଇପାରିବ। ତ ତେଣୁକରି ଜମା ବି ଟେନସନ୍ ହେବନି, ଆରାମସେ ପ୍ରିପାରେସନ୍ କରିବ। ମୁଁ ୟା ପରେ 1 ମାର୍କ କ୍ୱେଶ୍ଚିନ୍, 2 ମାର୍କ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଏମିତି ଆଣିଦେବି। ଚିନ୍ତା କର ନାହିଁ, ମୁଁ ତୁମକୁ ଏକ୍ଜାମ୍ ପର୍ଯ୍ୟନ୍ତ ଭିତରେ ତୁମକୁ ନିଶ୍ଚିତ ଭାବରେ ଆଉ ପ୍ରାୟ ସବଜେକ୍ଟରେ ହେଲ୍ପ କରିପାରିବି। ହେଲା, ତ ସମସ୍ତେ ସବସ୍କ୍ରାଇବ୍ କରିଥାଅ, ବେଲ୍ ଆଇକନ୍ କ'ଣ କରି ରଖିବ, ଯାହାଫଳରେ ତୁମକୁ ନୋଟିଫିକେସନ୍ ଶୀଘ୍ର ମିଳିଯିବ। ଗୋଟେ ଜିନିଷ ଯେ ମୁଁ ତୁମକୁ ଫେସ୍ ଦେଖାଇ ପାରିବି ନାହିଁ, କାହିଁକିନା ମୁଁ ଦୁଇଟା ଫୋନ୍ ନେଇ ନାହିଁ, ମାନେ ନେଇନାହିଁ। ତୁମେ ଯଦି ଭଲରେ ଦେଖିବ, ତାହେଲେ ନିଶ୍ଚୟ ବୁଝିବ, ଏଇଟା ମୋର ଗ୍ୟାରେଣ୍ଟି। ହେଲା, କିନ୍ତୁ ଯଦି ତୁମେ ଭଲରେ ଦେଖିବ ନାହିଁ, ସେଇଟା ତୁମ ଉପରେ ରହିଲା। କିନ୍ତୁ ଭଲରେ ଦେଖିବ, ତାହେଲେ ନିଶ୍ଚୟ ବୁଝିବ। ହେଲା, ଆରାମସେ ବୁଝିପାରିବ। ତ ଚାଲ, ବର୍ବାଦ କରିବାନି, ଷ୍ଟାର୍ଟ କରିବା। ଯଦି କିଏ ନୂଆ ଆସିଛ, ତାହେଲେ ଟିକେ ସାଙ୍ଗମାନଙ୍କୁ ସେୟାର କରିଦିଅ। ହେଲା, କଞ୍ଜୁସି ହୁଅନି, ଭଲ ନାହିଁ। ତ ଫାଷ୍ଟ କ'ଣ କଲା ଦେଖ, ଆମକୁ ସେ କହିଲା if ଆର୍ ଗୋଟେ ରିଲେସନ୍ ଦେଇଛି, ଆର୍ରେ କିଏ ରହିବ? ଏକ୍ସ କମା ରହିବ। ଯଦି 2x plus ୱାଇଟା 8 ଆସୁଥିବ। ଏଇଠି ଆମକୁ କ'ଣ ପଚାରିଲା? ଆମକୁ ସେ ପଚାରିଲା ରେଞ୍ଜ କ'ଣ ହେବ। ମନେ ରଖ, ତୁମକୁ ରିଲେସନ୍ ଯେଉଁ ଦେଇଛି, ସେ ରିଲେସନ୍ରେ ଯେଉଁମାନେ ଆସିବେ ଏମିତି ଅର୍ଡ଼ର ପେୟାର ଯାକ, ଯେଉଁ ସେକେଣ୍ଡ ଏଲିମେଣ୍ଟ ଯାକ ଆସିବେ, ସେଇ ସେକେଣ୍ଡ ଏଲିମେଣ୍ଟ ମାନଙ୍କୁ ଆମେ କ'ଣ ବୋଲି କହିବା? ରେଞ୍ଜ ବୋଲି କହିବା। କିନ୍ତୁ ଏଇଠି ଆମକୁ ସେମିତି ସେଟ୍ ମାଧ୍ୟମରେ କିଛି ବି ଦେଇନାହିଁ। ତ ସେଟ୍ ମାଧ୍ୟମରେ ଯେହେତୁ ଦେଇନାହିଁ, ତାକୁ ଆମେ କେମିତି ଲେଖିବା? 2x plus କେତେ ଦେଇଛି? ୱାଇ ଦେଇଛି, ଇକ୍ୱାଲ୍ ଟୁ 8 ଲେଖିବ। ସବୁବେଳେ ଯେତେବେଳେ ରେଞ୍ଜ ପଚାରିବ, ସେତେବେଳେ ୱାଇର ଭ୍ୟାଲୁ କାଢ଼ିବ। ଯେତେବେଳେ ଡୋମେନ୍ ପଚାରିବ, ସେଇ ସମୟରେ ଏକ୍ସର ଭ୍ୟାଲୁ ପାଇବ। ହେଲା, କାହିଁକି ନା ଫାଷ୍ଟ ବାଲା ହେଇଗଲା ଆଉ ମାନେ ରେଞ୍ଜଟା, ସରି, ଡୋମେନ୍ଟା, ଆଉ ସେକେଣ୍ଡ ବାଲା ହେଇଟା ତୁମର କ'ଣ ରେଞ୍ଜଟା ହେଇଯାଉଛି। ହେଲା, ତ ସେଇ ଅନୁସାରେ ତୁମେ ଏଠି କ'ଣ କରିପାରିବ? 2x ଅଛି, ପ୍ଲସ୍ ୱାଇ ଅଛି। ଆକ୍ଚୁଆଲି ଏଇଟା ଲେଖିବନି, ହେଲା, ଏଇଟା ଲେଖିବନି। ତୁମେ କ'ଣ କରିବ? 2xକୁ ସେଇখাନେ ଟ୍ରାନ୍ସଫର୍ କରିଦେବ। ୱାଇ ଇକ୍ୱାଲ୍ କେତେ ଆସିବ? 8 ମାଇନସ୍ କେତେ ଆସିବ? 2x ଆସିବ। ହେଲା, ଧୀରେ ଧୀରେ କରିବ ରେ, ଧୀରେ ଧୀରେ। ହେଲା, ତ ତୁମେ ନାଇକି ଏବେ ନାଇକି ଏଇଠି ଏକ୍ସ ଜାଗାରେ ଭ୍ୟାଲୁକୁ ପକେଇକି ଦେଖିବ। ହେଲା, ଏକ୍ସକୁ ଭ୍ୟାଲୁ ପକେଇକି ଦେଖିବ। ଯଦି ନାଇକି ସେ ଯଦି ମାନେ ଗୋଟେ ଆଉ ତୁମେ କାହାକୁ ବି ପକେଇ ପାରିବ, ଯଦି 8 ଆସେ, ସରି, ଯଦି ତୁମର ଏମାନଙ୍କ ଭିତରେ କ'ଣ ଗୋଟେ ଆସୁଛି, ହେଇଯିବ ସେଇଟା। ହେଲା, ତୁମେ ପକେଇ ଦେଖ। ତୁମେ ନ୍ୟାଚୁରାଲ୍ ନମ୍ବର ପକେଇବ। ଏନ୍ ମାନେ କ'ଣ? ନ୍ୟାଚୁରାଲ୍ ନମ୍ବର ପକେଇବ। ଏକ୍ସ ଜାଗାରେ ନ୍ୟାଚୁରାଲ୍ ନମ୍ବର ପକେଇକି ଦେଖିବ। ହେଲା, ନ୍ୟାଚୁରାଲ୍ ନମ୍ବର କହିଲେ 1, 2, 3, 4 ଷ୍ଟାର୍ଟ ହେଇଥିବ ନା ରେ, ସେଇଟା ପକେଇକି ଟ୍ରାଏ କରିବ। ନର୍ମାଲି କିଛି ହାର୍ଡ଼ ନାହିଁ। ହେଲା, ଧୀରେ ଧୀରେ କରିବ, ଆରାମସେ ହେଇଯିବ। ତ ତୁମେ ୱାଇ ରଖ, 8 ମାଇନସ୍ 2 ଇଣ୍ଟୁ ଫାଷ୍ଟ 1 ପକେଇବ ନା ରେ। ତ ୱାଇ ଇକ୍ୱାଲ୍ କେତେ ଆସିବ? 8 ମାଇନସ୍ 2 ମାନେ କେତେ ଆସିଲା? 4 ଆସିଲା। ହେଲା, ସରି, 6 ଆସିଲା। ତ 6 କେଉଁଠି ଅଛି ଦେଖିବ, ଏଇଠି 6 ଅଛି। ତ ଏତିକିରେ ହେବନି, ଆଉ ଗୋଟେ କରିବ। ହେଲା, ଆଉ ୱାଇ ଇକ୍ୱାଲ୍ ଟୁ ତୁମର 8 ରହିଲା, ମାଇନସ୍ 2 ଇଣ୍ଟୁ ଏଇ ଏକ୍ସ ଜାଗାରେ ତୁମେ 2 ପକାଇ ପାରିବ, ହଁ କି ନାହିଁ? 2 ପକାଅ। ଯଦି 2 ପକାଇବ କହିଲେ କେତେ ଆସିବ ତୁମର? ୱାଇର ଭ୍ୟାଲୁ କେତେ ଆସିବ? 8 ମାଇନସ୍ କେତେ ଆସିବ ତୁମର? 4 ଆସିବ। ତା ମାନେ କେତେ ଆସିବ? 4 ଆସିବ। ତା ମାନେ 6 ବି ରହିବ, 4 ବି ରହିବ। ଆଗକୁ କିଛି କରିବା ଦରକାର ନାହିଁ। ତୁମେ ଜାଣିଲଣି 6 ଗୋଟେ ଜାଗାରେ ଅଛି, 4 ଗୋଟେ ଜାଗାରେ ଅଛି, ତ ୟାକୁ ତୁମେ ଟିକ୍ ମାରିଦେବ। ହେଲା, ଇଏ ହେଲା ତୁମର ଏଇଟର ଆନ୍ସର୍ଟା। ମନେ ରଖ, ଯଦି ରେଞ୍ଜ କହିଲା, ସେକେଣ୍ଡ ୱାଇକୁ ଏକା ରଖିବ। ଯଦି ଡୋମେନ୍ କହିଲା, ତାହେଲେ ଏକ୍ସକୁ ରେଖା କରିବ, ମାନେ ଏକା ରଖିବ। ତାପରେ ଯାହା କହିଛି ତାକୁ ଖାଲି ପକାଇବ। ହେଲା, ଆରାମସେ ଧୀରେ ଧୀରେ କରିବ, ଆରାମସେ ବୁଝିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କ'ଣ କଲି ବୁଝିପାରିଲ ନା? ମୁଁ ୱାଇକୁ ଏକା ରଖିଲି, ବାକି ସମସ୍ତଙ୍କୁ ସେ ଏକା ନେଇଗଲି। ତାପରେ ମୁଁ ଜଷ୍ଟ ଏକ୍ସ ଜାଗାରେ ଏନ୍କୁ ପକେଇ ପକେଇ ଟ୍ରାଏ କଲି। ଏନ୍ ମାନେ ନ୍ୟାଚୁରାଲ୍ ନମ୍ବର, 1ରୁ ଷ୍ଟାର୍ଟ ହେଇଥିବ। ତୁମକୁ ସେମିତି ଆଉ ଅନ୍ୟ ସଂଖ୍ୟା କହିପାରେ, ତୁମେ ଆରାମସେ କରିପାରିବ, କିଛି ବି ହାର୍ଡ଼ ନାହିଁ। ହେଲା, ଧୀରେ ଧୀରେ କରିବ, ସବୁ କିଛି ହେଇଯିବ। ତାପରେ ଏଇ କ୍ୱେଶ୍ଚିନ୍ କ'ଣ କହିଲା, ଟିକେ ଧ୍ୟାନ ଦେଇ ଦେଖ। ସେ କହିଲା ଏ ବି ସି ଅଛନ୍ତି ଫାର୍ଷ୍ଟ ସେଟ୍ରେ ଆଉ 1, 2, 3, 4 ଅଛନ୍ତି ସେକେଣ୍ଡ ସେଟ୍ରେ। ଆମକୁ ଗୋଟେ ଫଙ୍କସନ୍ ଦେଇଛି। ହେଲା, ତାମାନେ ନର୍ମାଲି ଏମିତି ତୁମେ ଗୋଟେ ଇଏ କରିଦିଅ। ହେଲା, ଏମିତି ଗୋଟେ ସେଟ୍ ବନେଇ ଦିଅ। ଇଏ ହେଲା ଏ ସେଟ୍, ଇଏ କ'ଣ? ବି ସେଟ୍। ଏ ସେଟ୍ରେ କିଏ ଅଛି ରେ? ଏ ବି ସି ଅଛି। ତାପରେ ଏଠି କ'ଣ ଅଛନ୍ତି ତୁମର? 1, 2, 3, 4 ଅଛନ୍ତି। ହେଲା, ତୁମର ଏଠି କ'ଣ କହିଲା ସେ? ନର୍ମାଲି ସେ କ'ଣ କହିଛି ଦେଖ, ଏଟା 2 ସହିତ ଲିଙ୍କ ଅଛି, ତାମାନେ ଏକୁ ତୁମେ କ'ଣ କରିବ? 2 ସହିତ ଲିଙ୍କ କରିଦେବ। ସିମିଲାରଲି ବିଟା କାହା ସହିତ ଅଛି? 3 ସହିତ। ତ ବିକୁ କ'ଣ କରିବ? 3 ସହିତ ଲିଙ୍କ କରିଦେବ। ତାପରେ ସି କାହା ସହିତ? 4 ସହିତ। ତ ସିକୁ 4 ସହିତ କରିବ। ହେଲା, ତ ଏମିତି ଦେଖିଲ। ହେଲା, is a function, ଏଇଟା ଗୋଟେ ଫଙ୍କସନ୍ ହେଲା। ଫ୍ରମ୍ କୋଉଠି କହିଲା? ଏ ଟୁ ବି ଯାଇଛି। ସେ କହିଲା which one of the following is true? ମାନେ ଇଏ 1 1 ହେବ ନା ଅନ୍ ଟୁ ହେବ ନା 1 1 ବି ହେବ, ଅନ୍ ଟୁ ବି ହେବ ନା ମେନି ୱାନ୍ ହେବ, କ'ଣ ହେବ ସେ ତୁମକୁ ପଚାରିଛି। ହେଲା, ତୁମେ ଆରାମସେ କହିପାରିବ। ତୁମେ ଯଦି ଫଙ୍କସନ୍ ଦେଖିଛ, ତାହେଲେ ଜାଣିପାରିବ। ମୁଁ ତୁମକୁ କହିଥିଲି 1 1 ପାଇଁ ଜଣଙ୍କର ଜଣଙ୍କ ଜଣଙ୍କ ସହିତ ଯିବା ଦରକାର, ଯାଇଛି ଜଣଙ୍କ ଜଣଙ୍କ ସହିତ। କିନ୍ତୁ ଏଇଟା ଅଣ୍ଟୁ ବି ହେବ କି? ଅଣ୍ଟୁ ହେବ ନାହିଁ ରେ। କ'ଣ ପାଇଁ? କାହିଁକି ନା ଏଠି ଖାଲି ଗୋଟେ ରହିଲା, ଏଠି ଗୋଟେ ଖାଲି ରହିଲା, ତାମାନେ ଇଏ ଅଣ୍ଟୁ ହେବ ନାହିଁ, ଅଣ୍ଟୁ ହେବ ନାହିଁ। ଅଣ୍ଟୁକୁ ଛାଡ଼ିଦେଲେ ୱାନ୍ ୱାନ୍ ହେଇଯିବ। ତାମାନେ ଫାର୍ଷ୍ଟ ଅପସନ୍ ହେବ, ଠିକ୍ ହେବ। ହେଲା, କେତେ ନମ୍ବର ହେବ? ଫାର୍ଷ୍ଟ ଅପସନ୍। ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ, ବହୁତ ଇଜି କ୍ୱେଶ୍ଚିନ୍ଟା, ତୁମେ ନର୍ମାଲି ଆରାମସେ କରିପାରିବ। ତାପରେ ଦେଖିଦିଅ କ'ଣ କହିଲା ଏଇ କ୍ୱେଶ୍ଚିନ୍ଟା। 3 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 3 ନମ୍ବର କ୍ୱେଶ୍ଚିନ୍ରେ ସେ କହିଲା ଏରେ ଏଲ୍ ଅଛନ୍ତି, ବିରେ ବି ଅଛନ୍ତି। ସରି, ଏ ଗୋଟେ ଦେଇଛି ସେଟ୍, ହେଲା, ଏ ଗୋଟେ ସେଟ୍ ଦେଇଛି, ତ ଏଟାକୁ ନେଇଯିବା। ହେଲା, ଇଏ ଗୋଟେ ଏ, ତ ଏରୁ ଏକୁ ଯାଇଛି, ତାମାନେ ଏଠି ବି ଏ ସେଟ୍ ଅଛି, ଏଠି ବି ଏ ସେଟ୍ ଅଛି। ହେଲା, ତ ରିଲେସନ୍ରେ କ'ଣ ଅଛନ୍ତି? ଏଠି ବି ଏ ବି ସି ଅଛି, ଆଉ ଏଇଠି ବି କ'ଣ ଅଛି? ଏ ବି ସି ଅଛି। ତୁମେ କ'ଣ କରିବ ରେ? ତୁମେ କ'ଣ କରିବ? ଏ କୁ ଏ ସହିତ କନେକ୍ଟ କରିବ, ବି କୁ ବି ସହିତ କନେକ୍ଟ କରିବ, ତାପରେ କ'ଣ କରିବ? ସି କୁ ସି ସହିତ କନେକ୍ଟ କରିବ। କରିଦିଅ, ହେଲା। ତାପରେ ଆକ୍ଚୁଆଲି ଏମିତି ନ ଦେଖିଲେ ବି ଚଳିବ, କିଛି ସମସ୍ୟା ନାହିଁ। ତାପରେ କ'ଣ ଅଛି? ଏ ବି ଅଛି। ଆକ୍ଚୁଆଲି ଚିତ୍ର କରିବା କିଛି ଆବଶ୍ୟକ ନଥିଲା, ଚିତ୍ର କିଛି ଆବଶ୍ୟକ ହେଇନଥିଲା। ହେଲା, କ'ଣ ପାଇଁ? କାହିଁକିନା ଏଠି ଆମକୁ ରିଫ୍ଲେକ୍ସିଭ୍ ସିମେଟ୍ରିକ୍ ଟ୍ରାଞ୍ଜିଟିଭ୍ ଚେକ୍ କରିବା ପାଇଁ କହିଛି। ହେଲା, ୱାନ୍ ୱାନ୍ ଅନ୍ ଟୁ କହିଲେ ତୁମେ ଏଇଟା ଚିତ୍ର କରିବ। ତ ରିଫ୍ଲେକ୍ସିଭ୍ ସିମେଟ୍ରିକ୍ ଟ୍ରାଞ୍ଜିଟିଭ୍ ପାଇଁ ମୁଁ କ'ଣ କହିଛି? ସମସ୍ତଙ୍କର ଫାଷ୍ଟ ମନେକର ତୁମେ ରିଫ୍ଲେକ୍ସିଭ୍ ଚେକ୍ କରୁଛ, ତୁମେ କ'ଣ କରିବ? ନିଜ ନିଜ ସହିତ ଅଛନ୍ତି କି ନାହିଁ ଦେଖ। ଏଇଠି ଏ ଏକ ଏ ଅଛି, ତ ଏ ଏ ରହିବା ଦରକାର। ଏ ଏ ଅଛି, ଅଛି ଏ ଏ। ସେମିତି ଏଇଠି ବି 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 ଅଛି, ତାମାନେ ବି ବି ଅଛି। ସି ଅଛି, ତାହେଲେ ସି ସି ବି ଅଛି। ତାମାନେ ଇଏ କ'ଣ ହେଇଯିବ? ରିଫ୍ଲେକ୍ସିଭ୍ ହେଇଯିବ। ହେଲା, ଇଏ କ'ଣ ହେଇଯିବ? ରିଫ୍ଲେକ୍ସିଭ୍ ହେଇଯିବ। ତାପରେ ଆଉ କ'ଣ ଗୋଟେ ଚେକ୍ କରିବା। ହେଲା, ଆଉ କ'ଣ ଗୋଟେ ଚେକ୍ କଲେ ଆମେ ଜାଣିପାରିବା, ହଁ, ସିମେଟ୍ରିକ୍ ହେବ କି ନାହିଁ, କ'ଣ ହେବ କି ନାହିଁ ଚେକ୍ କରିବା। ହେଲା, ଧ୍ୟାନ ଦେଇ ଦେଖିବ। ତାପରେ ଏଇଠି କ'ଣ ଦେଇଛି? ଏ ଦେଇଛି, ବି ଦେଇଛି। ତୁମେ ରିଫ୍ଲେକ୍ସିଭ୍ ହେଇଗଲା, ତାପରେ ତୁମେ କ'ଣ କରିବ? ସିମେଟ୍ରିକ୍ ଚେକ୍ କରିବ। ସିମେଟ୍ରିକ୍ ପାଇଁ କଣ୍ଡିସନ୍ କ'ଣ? ଏ ବି ଯଦି ଅଛି, ତାର ଅଲଟା ବି ବି ଏ ଖୋଜିବ। ହେଲା, ତ ଖୋଜ। ଏ ଏର ତ ସେମ୍ ସେମ୍ ଅଲଟା, ତ ସେ ସେମ୍ ହେଇଯିବ, ସମସ୍ତଙ୍କର ସେମ୍ ସେମ୍ ହେବ। ଏଠି ଏ ବି ଅଛି, ଆଉ ବି ଏ ଅଛି କିରେ? ନାହିଁ। ମାନେ ଏଠି ଏ ବି ତ ଅଛି, କିନ୍ତୁ ବି ଏଟା ପ୍ରେଜେଣ୍ଟ ନାହିଁ। ହେଲା, ମାନେ ମୋର କହିବାର କଥା ହେଲା, ମାନେ ସିମେଟ୍ରିକ୍ ଯେତେବେଳେ ଚେକ୍ କରିବ, କ'ଣ ଅଛି? ଏ କମା ବି ତ ରିଲେସନ୍ରେ ଅଛି, ବଟ୍ କ'ଣ ବି କମା ଏଟା ରିଲେସନ୍ରେ ନାହିଁ। ଯେହେତୁ ରିଲେସନ୍ରେ ନାହିଁ, ତାମାନେ ତୁମେ କ'ଣ ବୋଲି କହିବ? ଏଇଟା କେବେ ମଧ୍ୟ ଏଇଟା ଡଜ୍ not ହେଇଯିବ। ତାମାନେ ଏଇଟା କେବେ ମଧ୍ୟ ସିମେଟ୍ରିକ୍ ହେବ ନାହିଁ। ଯଦି ସିମେଟ୍ରିକ୍ ହେଲା ନାହିଁ, ଇକ୍ୱିଭାଲେନ୍ସ ହେବ ନାହିଁ। ହେଲା, ତୁମେ ଚାହିଁଲେ ଆହୁରି ଏକ୍ସଟ୍ରା କ'ଣ ଗୋଟେ ଚେକ୍ କରିପାରିବ। ହେଲା, ଟ୍ରାଞ୍ଜିଟିଭ୍ କେମିତି ଚେକ୍ କରିବା ପାଇଁ କହିଥିଲି? ଟ୍ରାଞ୍ଜିଟିଭ୍ ମନେ ଅଛି? ଟ୍ରାଞ୍ଜିଟିଭ୍ ଆମେ କେମିତି ଚେକ୍ କରୁଥିଲୁ? ମୁଁ କହିଥିଲି ସବୁ। ହେଲା, ଟ୍ରାଞ୍ଜିଟିଭ୍ କେମିତି କରିବ? ମାନେ ତୁମେ ଦେଖିବ, ଯଦି ଏଟା ବି ସହିତ ଅଛି, ଏଠି ଅଛି, ହେଲା, ଏଟା ଧ୍ୟାନ ଦେଇ ଯଦି ଭଲରେ ଦେଖିବ, କ'ଣ କହିଲା ରେ ଏଠି? ଟିକେ ଜଷ୍ଟ ୱେଟ୍। क्या तो कुछ कुछ तो हो रहा है। ହେଲା, कुछ कुछ तो हो रहा है मेरे पास। ତ ଧ୍ୟାନ ଦେଇ ଦେଖିବ, ଯଦି ଭଲରେ ଦେଖିବ, ଏଟା କାହା ସହିତ ଅଛି? ବି ସହିତ ଅଛି, ହଁ କି ନାହିଁ? ଅଛି, ଅଛି ନା ନାହିଁ? ଅଛି ରିଲେସନ୍ରେ। ଏଣ୍ଡ ଆଉ କ'ଣ ଦେଇଛି? ବିଟା ସି ସହିତ ଅଛି, ଆଉ ବିଟା ମଧ୍ୟ କାହା ସହିତ ଅଛି? ସି ସହିତ ରିଲେସନ୍ରେ ଅଛି। ବଟ୍ ତୁମେ ଫାଷ୍ଟକୁ ଲାଷ୍ଟ ଖୋଜି ପାଉଛ କି? ଏ କୁ ସି ରିଲେସନ୍ରେ ଅଛି କି? ଏ କୁ ସି ରିଲେସନ୍ରେ ନାହିଁ। ଯଦି ରହିଲା ନାହିଁ, ତାହେଲେ ଇଏ ହେବ ନାହିଁ, ମୁଁ କହିଛି। ତାମାନେ ଇଏ ଟ୍ରାଞ୍ଜିଟିଭ୍ ବି ହେବନି। ତ ଗୋଟେ ହିଁ ଆନ୍ସର୍ ହେବ, ସେଇଟା ହେଲା କ'ଣ? ରିଫ୍ଲେକ୍ସିଭ୍ ହେବ। ହେଲା, ରିଫ୍ଲେକ୍ସିଭ୍ ହେବ, ଆରାମସେ କରିପାରିବ। ଟିକେ ସ୍ପିଡ଼ ବଢ଼େଇକି ଦେଖିବ। ହେଲା, ସ୍ଲୋ କଲେ ତୁମକୁ ବି ଲେନ୍ଦି ହେଇଯିବ। ତ ସ୍ପିଡ଼ ବଢ଼େଇକି ଦେଖିବ, ଆରାମସେ ବୁଝିପାରିବ, କିଛି ବି ହାର୍ଡ଼ ନାହିଁ। ହେଲା, ଧୀରେ ଧୀରେ କରିବ, ସବୁ ଦେଖିବ। ତାପରେ ଏଠି କ'ଣ କଲା ଦେଖ, ଯଦି ଭଲରେ ଦେଖିବ, ସେ କ'ଣ କହିଲା? ଟିକେ ଧ୍ୟାନ ଦେଇକି ଶୁଣ। ସେ କହିଲା ଗୋଟେ ଫଙ୍କସନ୍ ଅଛି, କୁଆଡ଼େ କୁଆଡ଼େ ଯାଇଛି? Real number to real number ଯାଇଛି। ଆଉ ଡିଫାଇନ୍ ହେଇଛି କେମିତି? F of x equal to ଆମକୁ ଦେଇଛି କ'ଣ? F of x equal to କେତେ ଦେଇଛି? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଦେଇଛି। ଆମକୁ ଏଫ୍ ଇନଭର୍ସ କେତେ ପଚାରିଲା? 17 ପଚାରିଲା। ତ ଏଇଟା କରିବା ପାଇଁ ତମେ ଚାହିଁଲେ ତମେ ନାଇକି କାହାକୁ ପକେଇଲେ କିରି ଏଇଠି 17 ଆସିବ, ତାକୁ ଆନ୍ସର୍ ପଚାରିଛି। ତମେ ଚାହିଁଲେ ଏଇଟା କରିପାରିବ, କିନ୍ତୁ ମୁଁ ନର୍ମାଲି କରିଦେଉଛି, ଦେଖ। ହେଲା, ତ ଏଇଟାକୁ ତମେ ୱାଇ ଇକ୍ୱାଲ୍ ନେଇଯିବ। ତାପରେ ତମେ କ'ଣ କରିବ? ଏଇଟା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଦେବ। ତାପରେ କ'ଣ କରିବ? ତମେ ଏକ୍ସର ଭ୍ୟାଲୁ କାଢ଼ିବ। ଯେତେବେଳେ ବି ଇନଭର୍ସ ପଚାରିଲା, ତ ଉଲ୍ଟେଇବ। ହେଲା, ତ ୱାଇ ରହିଲା, ଇଏ ୱାନ୍ ଅଛି, ଏ କାନି ଗଲେ ମାଇନସ୍ ୱାନ୍ ହେବ, ଇକ୍ୱାଲ୍ କେତେ ରହିବ? ଏକ୍ସ ସ୍କୋୟାର। ଇଏ ସ୍କୋୟାର ଅଛି, ଏখাନେ ଗଲେ ରୁଟ୍ ହେବ, ପ୍ଲସ୍ ଅର୍ ମାଇନସ୍ ହେଇକି ରୁଟ୍ ହେଇଗଲା। କେତେ ଆସିବ? ୱାଇ ମାଇନସ୍ ୱାନ୍ ଇକ୍ୱାଲ୍ କେତେ? ଏକ୍ସ ଆସିଲା। ତାମାନେ ଏକ୍ସର ଭ୍ୟାଲୁ ତୁମେ ଏବେ କାଢ଼। ପ୍ଲସ୍ ଅର୍ ମାଇନସ୍ ଏଇଠି କେତେ ପକାଇବ? ୱାଇ ରହିଲା ମାଇନସ୍ ୱାନ୍। ଏବେ ତୁମେ କିଛି ନାହିଁ, ଏଇଟା ହିଁ ତୁମର ଏଫ୍ ଇନଭର୍ସ ଏକ୍ସ ଆସିଗଲାଣି। ଏଫ୍ ଇନଭର୍ସ ଏକ୍ସ ତାକୁ ହିଁ କୁହାଯାଏ। ଜଷ୍ଟ ତୁମେ ଏକ୍ସକୁ ଅଲଗା କରିଦେଲ, ଏକା କଲ, ତାକୁ ହିଁ ଏଫ୍ ଇନଭର୍ସ କୁହାଯାଏ। ତ ଏଫ୍ ଇନଭର୍ସ ଆସିଲା, ତ ଏଇଠି ତୁମେ ପକାଅ, 17 ପକାଇବ। ହେଲା, 17 ପକାଇବ, ଏକାନି ପକାଅ, ପ୍ଲସ୍ ମାଇନସ୍ ରୁଟ୍ ଓଭର ହେବ। ଏଇଠି କେତେ ପକାଇବ? ୱାଇ ଜାଗାରେ 17 ପକାଇବ, ମାଇନସ୍ ୱାନ୍, ଆରାମସେ ହେଇଗଲା। ତ କେତେ ଆସିଲା? ପ୍ଲସ୍ ମାଇନସ୍ 16, 16 ଆସିବ। 16, 16ର ରୁଟ୍ କେତେ? 16 ରୁଟ୍ କେତେ? ସମସ୍ତେ ଜାଣିଛ, ପ୍ଲସ୍ ମାଇନସ୍ ଫୋର୍ ଆସିବ। ହେଲା, ତ ଆନ୍ସର୍ଟା କେତେ ଆସିବ? ଫୋର୍ ଆସିବ। ବହୁତ ଇଜି କ୍ୱେଶ୍ଚିନ୍ଟା। ତୁମେ ଖାଲି ମନେ ରଖିବ ଯେ ଯଦି ଇନଭର୍ସ ପଚାରିଲା, ତୁମେ ଏକ୍ସକୁ ଅଲଗା କରିବ, ଯାହା ବି ଆସିଲା ତାକୁ ତୁମେ ଇନଭର୍ସ ନେଇଯିବ। ହେଲା, ବହୁତ ଇଜି କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍, ମାନେ ବହୁତ ଇଜି କ୍ୱେଶ୍ଚିନ୍, ଆରାମସେ କରିପାରିବ। ହେଲା, ନିଜେ ଥରେ ଟିକେ ଟ୍ରାଏ କର। ହେଲା, ନିଜେ ଟ୍ରାଏ କର। ତ ତାପରେ ଏଠି କ'ଣ କହିଲା? ଏ ଗୋଟେ ସେଟ୍ ଅଛି, ବି ଗୋଟେ ସେଟ୍ ଅଛି।
ତାପରେ ସେ କ'ଣ କହିଲା? ନମ୍ବର ଅଫ୍ ରିଲେସନ୍ ପଚାରିଲା। ମନେ ରଖ, ଯଦି ନମ୍ବର ଅଫ୍ ରିଲେସନ୍ ପଚାରିଲା, ନମ୍ବର ଅଫ୍ ରିଲେସନ୍ ଯଦି ପଚାରିଲା, ସୂତ୍ର ହେଲା, ନମ୍ବର ଅଫ୍ ରିଲେସନ୍ର ସୂତ୍ର ହେଲା, ଯଦି ଏ ଟୁ କୁଆଡ଼େ ଯାଇଥିବ, ଯଦି ବିକୁ ଯାଇଥିବ, ତାହେଲେ ସୂତ୍ର ହେଇଗଲା, ଯଦି ଏରେ ଯଦି ଏମ୍ ଏଲିମେଣ୍ଟ ଅଛନ୍ତି ଆଉ ବିରେ ଯଦି ଏନ୍ ଏଲିମେଣ୍ଟ ଅଛନ୍ତି, ସୂତ୍ର ହେଇଗଲା tour power M into N ହେଲା, ଏମ୍ ଇଣ୍ଟୁ ଏନ୍। ତ ସୂତ୍ର ପକାଅ, ଟୁ ଇଣ୍ଟୁ ଏଇଠି କେତେଟା ଅଛି? ତିନିଟା ଅଛି, ତ ତିନି ଇଣ୍ଟୁ ଏଇଠି କେତେଟା ଅଛି? ଦୁଇଟା ଅଛି, ଦୁଇ। ତ ପକା ଏଇଟା। ତ ଟୁର ପାୱାର କେତେ ଆସିଲା? ଫାଇଭ୍ ଆସିଲା। ତାମାନେ two into two into two into two into two କରିବ, ହଁ କି ନାହିଁ? ଭେରି ଗୁଡ଼୍ ବେଟା, ଆରାମସେ କରିପାରିବ। ଇଏ ହେଲା ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16, 16 ଦୁଗୁଣେ କେତେ? 32। ଆକ୍ଚୁଆଲି ଆମକୁ ଏତେ ଦେଇନି, ହେଲା, ଏତେ ଦେଇନାହିଁ। ସରି, ତିନି ଦୁଗୁଣେ ଛଅ ନା ରେ, ଏଇଟା ଛଅ, ତ ଏଇଟା ଛଅ ଆସିବ, ହେଲା, ଏଇଟା ଛଅ ଆସିବ। ଏଇଟା ଆକ୍ଚୁଆଲି ମୁଁ ଭୁଲ ଲେଖି, ହଁ, ଏଇଟା ନାଇଁ କି, ଏଇଟା ହେବ କରେକ୍ଟ ଆନ୍ସର୍ ହେଲା। ଏଇଟା ଟୋଟାଲ୍ ତ ଦେଇନି, ଟୋଟାଲ୍ ବାଲା ଦେଇନି। ଟୋଟାଲ୍ ଦେଇଥିଲେ ତୁମେ ଏମିତି କାଢ଼ିଥାନ୍ତ, ହେଲା। ଆରାମସେ କରିପାରିବ। ସୂତ୍ର ମନେ ରଖ, ସୂତ୍ର ଆଗକୁ ବି ଅଛି କ୍ୱେଶ୍ଚିନ୍, ହେଲା, ଆଗକୁ ବି ଅଛି, ଆଗକୁ ବି ଆସିବ ଆନ୍ସର୍ଟା। ତାପରେ ଧ୍ୟାନ ଦେଇ ଦେଖିବ ବେଟା, ଏଇଠି କ'ଣ କହିଲା ଦେଖ। ସେ କହିଲା, "Write the range set of the function." କ'ଣ କହିଲା? ୟାର ରେଞ୍ଜ ପଚାରିଲା। ରେଞ୍ଜ ମାନେ କ'ଣ ରେ? ତୁମେ ମଡ଼ ଏକ୍ସରେ ମୁଁ କହିଥିଲି, ଯାହା ପକେଇବ ତାକୁ କ'ଣ ବୋଲି କୁହାଯାଏ? ଡୋମେନ୍ ବୋଲି କୁହାଯାଏ। ଯାହା ବି ପକେଇବ ତାକୁ ଡୋମେନ୍ ବୋଲି କୁହାଯାଏ। ଆଉ କ'ଣ ବାହାରିବ ତାକୁ କ'ଣ ବୋଲି କୁହାଯାଏ? ରେଞ୍ଜ ବୋଲି କୁହାଯାଏ, ହେଲା। ଆମକୁ ରେଞ୍ଜ ପଚାରିଛି, ଆମକୁ ପକେଇବାଟା ପଚାରିନି। ପକାଅ କହିଲେ ତୁମେ ଏଠି ଯାହା ବି ପକେଇ ପାରିବ, ମଡ଼ରେ ଯାହା ବି ପକେଇ ପାରିବ, କିନ୍ତୁ ଆସିଲା ବେଳେ ସବୁ ଆସେନି ରେ ବାବା, ମନେ ରଖିଥାଅ। -1 ଯଦି ମଡ଼ରେ ପକାଉଛ, ତାହେଲେ ଇଏ -1 ଆସୁନି, ୱାନ୍ ଆସୁଛି। ଯଦି ମାଇନସ୍ ହାଫ୍ ପକେଇବ, ତାହେଲେ କେବେ ମାଇନସ୍ ହାଫ୍ ଆସିବନି ରେ, ହାଫ୍ ଆସିବ। ମାନେ ଇଏ ମଡ଼ଟା କ'ଣ କରେ? ପଜିଟିଭରେ କନଭର୍ଟ କରିଦିଏ। ତାମାନେ ଯଦି ମଡ଼ର ଯଦି ରେଞ୍ଜ ପଚାରିଲା, ତ କେବେ ତୁମେ ପକେଇବ, ସବୁ କିଛି ପକେଇବ, ତୁମେ ନେଗେଟିଭ୍ ପକେଇବ, ପଜିଟିଭ୍ ପକେଇବ, ସବୁ ପକେଇବ, କିନ୍ତୁ ଆସିଲା ବେଳେ ସବୁ ଆସିବ ନାହିଁ। ଆସିଲା ବେଳେ କେବଳ ପଜିଟିଭ୍ ହିଁ ଆସିବ। ଯଦି ପଜିଟିଭ୍ ଆସୁଛି, ତ ରେଞ୍ଜ କ'ଣ ଆସିବ? ରେଞ୍ଜ ପଜିଟିଭ୍ ଆସିବ। ତ ପଜିଟିଭ୍ ମାନେ କ'ଣ? ପଜିଟିଭ୍ ମାନେ ତୁମେ କହିପାରିବ ଯେ ଜିରୋରୁ କେତେ? ଇନଫିନିଟି ଯାଏ। ଜିରୋ ବି ମିଶୁଛି ରେ, ଜିରୋ ବି ମିଶୁଛି। ଜିରୋ ପକେଇଲେ ଜିରୋ ଆସୁଛି ନା, ତ ଜିରୋରୁ କେତେ? ଇନଫିନିଟି ଯାଏ। ନହେଲେ ତୁମେ କହିପାରିବ, ଆଉ କ'ଣ କହିବ ରେ? ଏମିତି ହିଁ କହିବ, ଜିରୋରୁ କେତେ? ଇନଫିନିଟି। ଇନଫିନିଟି ମାନେ ମହାସମୁଦ୍ର, ହେଲା। ଏଇଟା ହେଲା ତୁମର ରେଞ୍ଜ। ରେଞ୍ଜ ମାନେ କ'ଣ? ଯେଉଁଟା ଆସୁଛି। ଏଠି ନେଗେଟିଭ୍ ଆସିବନି, ନେଗେଟିଭ୍ ଇନଫିନିଟି କେବେ ଲଗେଇବ ନାହିଁ, ନେଗେଟିଭ୍ ଆସିବ ନାହିଁ। ପଜିଟିଭ୍ ଜିରୋରୁ ଅଧିକ ଆସିବ, ବୁଝିଲା? ଜିରୋ ଟୁ ଅଧିକ ଆସିବ, ଜିରୋ ବି ମିଶିବ, ତେଣୁକରି କ୍ଲୋଜ୍ ଲାଗେ। ଯଦି ସାଇଡ଼୍ ବାଲା ମିଶିବ, ତାହେଲେ କ୍ଲୋଜ୍ ଲାଗିବ। ଆଉ ଇନଫିନିଟି କାନି କେବେ ମଧ୍ୟ କ୍ଲୋଜ୍ ଲାଗିବନି, ସବୁବେଳେ ଓପେନ୍ ଲାଗିବ, ହେଲା। ଇଏ ହେଲା ତୁମର ଆରାମସେ। ଏଇଟା ତ ଅପସନ୍ ଦେଇନି ରେ, ଦେଇଛି କି? ଦେଇନି। ଆଉ ୟାର ଅନ୍ୟ ମିନିଂ ଏଇଟା ବି ହେଇପାରେ, ହେଲା। ୟାର ତ ଅପସନ୍ ଦେଇନାହିଁ। ଅପସନ୍ ଯଦି ଦେଇନି, ତାହେଲେ ତୁମେ ଏକ୍ସଟ୍ରା ବି କାଢ଼ିପାରିବ। କ'ଣ ରେ, କେମିତି ଲେଖିବ? ଯଦି ଅପସନ୍ ଦେଇନି, ତାହେଲେ କ'ଣ କରିବ? ଆରେ, ୟାର ମିନିଂଟା ହେଲା ଟୋଟାଲ୍ ପଜିଟିଭ୍ ରିଏଲ୍ ନମ୍ବର, ତା ସହିତ ଆମେ ଜିରୋକୁ ମଧ୍ୟ ମିଶାଉଛୁ, ବୁଝିଲା? ପଜିଟିଭ୍ ରିଏଲ୍ ନମ୍ବର ତା ସହିତ ଜିରୋକୁ ମିଶାଇବା, ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆରାମସେ କରିପାରିବ, ଧୀରେ ଧୀରେ, ହେଲା, ଧୀରେ ଧୀରେ ସବୁକିଛି ହେଇପାରିବ ଆରାମସେ। ତାପରେ କ'ଣ ବୋଲି କହିଲା ଦେଖ, "The tabular form of the relation" ବୋଲି କହିଲା। ତ ୟାର ଆମକୁ ଟେବୁଲାର ଫର୍ମ ପଚାରିଛି, ହେଲା। ଅନ୍ 1 2 3 is କ'ଣ ବୋଲି କହିଲା। ତ ଆମକୁ ଟେବୁଲାର ଫର୍ମ ପଚାରିଲା। ଆରାମସେ ଜାଣିଛ, ଦୁଇଟା ଅଛି ତାର ରିପ୍ରେଜେଣ୍ଟେସନ୍, ଗୋଟେ ରୋଷ୍ଟର ଫର୍ମ ଆଉ ଗୋଟେ ଟେବୁଲାର ଫର୍ମ, ସୂତ୍ର ପଦ୍ଧତି, ତାଲିକା ପଦ୍ଧତି। ଆମକୁ ସୂତ୍ର ପଦ୍ଧତି ଦେଇଦେଇଛି, ତାଲିକା ପଦ୍ଧତିରେ ପଚାରିଛି। ଆମକୁ ଏକ୍ସ କମା ୱାଇ ରିଲେସନ୍ରେ ରହିବ ବୋଲି କହିଲା। କେତେବେଳେ ରହିବ? ଯଦି 2x minus y equal ଯଦି ଜିରୋ ହେଲା। ତ ଏଇଟା ଗୋଟେ ସାଇଡ଼୍ ନେଇଯାଅ ସେଇକାନି, ହେଲା। ଟୁ ଏକ୍ସ ଇକ୍ୱାଲ୍ କେତେ ଆସିବ? ୱାଇ ଆସିବ। ତୁମେ ନର୍ମାଲି ଦେଖ, ଏଇଟା ସବୁ କାହାର ଭ୍ୟାଲୁ ଦେଇଦେଇଛି ରେ? ତୁମେ ଏଇଠି ଦୁଇ ଜଣଙ୍କୁ କାହାକୁ ପକେଇବ, ଯାହାଫଳରେ କଣ୍ଡିସନ୍ ସାଟିସ୍ଫାଏ କରିବ ଆକ୍ଚୁଆଲି, ହେଲା। ତୁମେ ଏକ୍ସ, ଇଏ ହେଲା ଏକ୍ସର ଭ୍ୟାଲୁ, ଇଏ ହେଲା କ'ଣ? ୱାଇର ଭ୍ୟାଲୁ। ତ କାହାକୁ ପକେଇଲେ ହେଉଛି, ହେଲା, କାହାକୁ ପକେଇଲେ ହେଉଛି, ସେଇଟା ହେବ ତୁମର କରେକ୍ଟ ଆନ୍ସର୍। ଆକ୍ଚୁଆଲି କ'ଣ କ'ଣ ହେଇପାରିବ? ଆକ୍ଚୁଆଲି ଏଠି ମୁଁ ଭୁଲ ବୋଧେ ଦେଇଛି କ୍ୱେଶ୍ଚିନ୍। ଆକ୍ଚୁଆଲି କ୍ୱେଶ୍ଚିନ୍ ଏମିତି ତ କେବେ ଆସିବ ନାହିଁ, ହେଲା। ଟିକେ ଜଷ୍ଟ ୱେଟ୍, ଏମିତି କେବେ କ୍ୱେଶ୍ଚିନ୍ ଆସିବ ନାହିଁ, ଟିକେ ଅଲଗା ଆସିବ, ହେଲା। ଟିକେ ଅଲଗା ମାନେ ପୁରା ବି ଅଲଗା ଆସିବନି, ଟିକେ ଜଷ୍ଟ ୱେଟ୍, ଆରାମସେ ଧୀରେ ଧୀରେ ତ ସବୁ କିଛି ହେଇପାରିବ, ହେଲା। କେତେ ନମ୍ବର କ୍ୱେଶ୍ଚିନ୍ ଏଟା? ଟିକେ ୱେଟ୍ କର, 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 କର ରେ ବାବା, କର, ହେଲା। ହଉ। ଆକ୍ଚୁଆଲି ଏଇଟା ନାହିଁ କି ତୁମର ବ୍ରାକେଟ୍ ଲାଗିଛି, ହେଲା, ବ୍ରାକେଟ୍ ଲାଗିଛି, ଯେଉଁଟା ମୁଁ ବ୍ରାକେଟ୍ ଦେଇନାହିଁ, ହେଲା। ଏଠି ବ୍ରାକେଟ୍ ଲାଗିବ, ଏଠି ବ୍ରାକେଟ୍ ଲାଗିବ। ତାହେଲେ ଇଏ ଏକ୍ସର ଭ୍ୟାଲୁ, ଇଏ ୱାଇର ଭ୍ୟାଲୁ। ତୁମେ ନର୍ମାଲି ଏକ୍ସ ଜାଗାରେ ୱାନ୍ ପକାଉନ, ଏକ୍ସ ଜାଗାରେ ୱାନ୍ ପକାଅ, ୱାନ୍ ପକାଇବ, ହେଲା। ତ ଟୁ ପକେଇଲେ ୱାଇର ଭ୍ୟାଲୁ ଆସୁଛି କେତେ? ଟୁ ଆସୁଛି, ହେଲା। ୱାଇର ଭ୍ୟାଲୁ କେତେ ଆସୁଛି? ଟୁ ଆସୁଛି। ମାନେ ଏକ୍ସ ଜାଗାରେ ତୁମେ ୱାନ୍ ପକାଉଛ, ୟାର ଭ୍ୟାଲୁ କେତେ? ଟୁ ଆସୁଛି। ବାକି ଏଇଟା ସବୁ ପକାଇବ, ହେବନି। ଏଇଟା ପକାଅ, ଏଠି ପକାଅ, କେବେ ହେବ ନାହିଁ। ଏକ୍ସ ଜାଗାରେ ଯଦି ୱାନ୍ ପକାଇବ, କେବେ ହେଲେ ଥ୍ରୀ ଆସିବ କିରେ? କେବେ ଆସିବନି, ହେଲା। ୟା ଜାଗାରେ ଟୁ ପକାଇ କେବେ ଥ୍ରୀ ଆସିବନି। ଟୁ ପକାଉନ, ଏଠି ଟୁ ପକାଇଲେ ଦୁଇ ଦୁଗୁଣ ଚାରି ଆସିବ, ନା କି ତିନି। ତ ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। ତ ଆନ୍ସର୍ ଏଇଟା ଠିକ୍ ହେଇଯିବ। କ'ଣ ପାଇଁ ସାର୍? କାହିଁକି ନା ଏକ୍ସ ଜାଗାରେ ଯଦି ଆମେ ୱାନ୍ ପକାଉଛୁ, ୱାଇର ଭ୍ୟାଲୁ ଟୁ ଆସୁଛି। ମାନେ ଇଏ ଠିକ୍ ସାଟିସ୍ଫାଏ କରୁଛି ଏଟାକୁ, ବୁଝିହେଲା? ବାକି କେଉଁଟା ସାଟିସ୍ଫାଏ କରିବେ ନାହିଁ ରେ, ହେଲା, କେଉଁଟା କରିବେ ନାହିଁ।
ଏଇଟା ତ ଖାଲି ଏଠି କିଛି ବି ବ୍ରାକେଟ୍ ଦେଇନି, ତାମାନେ ଏଇଟା କେବେ ହେବ ନାହିଁ, ହେଲା। ବାକି ତିନିଟା ଭିତରେ ଚେକ୍ କରିବ, ତ ଏଇଟା ହେବ ତୁମର କରେକ୍ଟ ଆନ୍ସର୍, ହେଲା। ଆରାମସେ କରିପାରିବ, କିଛି ହାର୍ଡ଼ ନାହିଁ। ଯଦି କ'ଣ ହାର୍ଡ଼ ହେଲା ମୋତେ କହିବ, ହେଲା। ମୁଁ ତୁମର ବଡ଼ ଭାଇ, ଯାହା ବି ତୁମେ କହିପାରିବ, ହେଲା। ଏନିଥିଙ୍ଗ ଯାହା ବି ଡାଉଟ୍ ହେବ ସବୁ କିଛି କହିପାରିବ, ସେୟାର କରିବ। ସେ କ'ଣ କହିଲା? If ଆର୍ ଗୋଟେ ରିଲେସନ୍ ହେଇଗଲା, ହେଲା, କେମିତି ହେଇଗଲା? ସେଟ୍ ଏ ଟୁ କୁଆଡ଼େ ବିକୁ ଯାଇଛି, ଦେନ୍ କ'ଣ ବୋଲି କହିଲା। ଆରେ ଯଦି ରିଲେସନ୍ ହେଇଗଲା ତ ମୁଁ ତୁମକୁ ପଢ଼ିଲା ବେଳେ କହିଥିଲି ଇଏ ରିଲେସନ୍ଟା ସବୁବେଳେ ସବସେଟ୍ ହେବ କାହାର? ଏ କ୍ରସ୍ ବିର। କାର୍ଟେସିଆନ୍ ପ୍ରଡକ୍ଟ ଖତମ, ଟାଟା ବାଏ ବାଏ। ଆରାମସେ ବହୁତ ଇଜି କ୍ୱେଶ୍ଚନ୍ ହେଲା, ବହୁତ ଇଜି କ୍ୱେଶ୍ଚନ୍ଟା। ତାପରେ କ'ଣ ଦେଇଛି ଦେଖ, ଆଉ କ'ଣ ଦେଇଛି? 9 ନମ୍ବର କ'ଣ ଦେଇଛି ଦେଖ। 9 ନମ୍ବର ସେ ଦେଲା ଇଫ୍ ଏ ଗୋଟେ ରିଲେସନ୍ ହେଇଗଲା, ହେଲା, ସରି ଏ ଗୋଟେ ସେଟ୍ ଦେଇଛି ଆଉ ରିଲେସନ୍ ଗୋଟେ ଦେଇଛି, ହେଲା। ଏ ରିଲେସନ୍ଟା କେଉଁ କେଉଁ ରିଲେସନ୍ ହେବ ବୋଲି କହିଲା। ତ ଆମେ ଫାଷ୍ଟ ରିଫ୍ଲେକ୍ସିଭ୍ ଚେକ୍ କରିବା, ତ ନିଜ ନିଜ ସହିତ। ତ ଏଠି 1 2 3 4 5 ଅଛି, ତାମାନେ 1 1 ଅଛି, 2 2 ଅଛି, 3 3 ଅଛି, 4 4 ଅଛି, କିନ୍ତୁ 5 5 ବିଲଙ୍ଗ କରୁନାହିଁ। ଯେହେତୁ 5 5 ବିଲଙ୍ଗ କରୁନାହିଁ, ଏ କେବେ ରିଫ୍ଲେକ୍ସିଭ୍ ହେବ ନାହିଁ। ତାପରେ ତୁମେ କ'ଣ କରିପାରିବ ଦେଖ, ଅଲ୍ଟା ଚେକ୍ କରିବ। 1 2 ଅଛି, 1 2 ଅଛି, ମାନେ ମୁଁ କହିବି 1 2 ତ ବିଲଙ୍ଗ କରୁଛି, 1 2 ତ ରିଲେସନ୍ରେ ବିଲଙ୍ଗ କରୁଛି, ବଟ୍ କ'ଣ ନାହିଁ ରେ, ଅଲ୍ଟା 2କୁ 1 ରିଲେସନ୍ରେ ନାହିଁ। ଯଦି ନାହିଁ ତାମାନେ ଇଏ ସିମେଟ୍ରିକ୍ ବି ହେବନି। ଟ୍ରାଞ୍ଜିଟିଭ୍ କ'ଣ ରେ? ଟ୍ରାଞ୍ଜିଟିଭ୍ ଧ୍ୟାନ ଦେଇ ଦେଖ, 1 2 ସହିତ ଅଛି, 2ଟା 3 ସହିତ ଅଛି, ଫାଷ୍ଟକୁ ଲାଷ୍ଟ ଖୋଜିବ, ହଁ କି ନାହିଁ? ମୋର କହିବାର କଥା ହେଲା 1 2 ସହିତ ଡାରେନାରେ ହେଉଛି, ହେଲା, ଏଣ୍ଡ ଆଉ କ'ଣ ହେଉଛି, 2ଟା 3 ସହିତ ପୁରା ଡବଲ୍ ଡାରେନାରେ ହେଉଛି। ତ କ'ଣ ହେଇଗଲା ଦେଖ, ଏ ଫାଷ୍ଟକୁ ଲାଷ୍ଟ କିଛି ଡାରେନାରେ ହେଉନାହାନ୍ତି, ମାନେ 1କୁ 2 ରିଲେସନ୍ରେ ରହୁନାହିଁ, ସରି 1କୁ 3 ରିଲେସନ୍ରେ ରହୁନାହିଁ। ଯେହେତୁ does not belongs, does not belongs ହେଲା, ରହୁନାହାନ୍ତି, ତାମାନେ ଇଟା ବି ହେବ ନାହିଁ। ତ ଆନ୍ସର୍ ହେବ ନନ୍ ହେବ, ନନ୍ ଅଫ୍ the above ହେବ, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ନନ୍ ଅଫ୍ the above ହେବ। ଆରାମସେ ଇଜି କ୍ୱେଶ୍ଚିନ୍ ରହିଛି, ହାଲୁଆ କ୍ୱେଶ୍ଚିନ୍ ଯାକ, ହେଲା। ଜଷ୍ଟ ଖାଲି ଟିକେ ଧ୍ୟାନ ଦେଇକି ଶୁଣ, ଆରାମସେ ବୁଝିପାରିବ। ଜିରୋରୁ ମୁଁ କହୁଛି, ହେଲା। ମନେ ରଖ, ଇଫ୍ ଆର୍ ଗୋଟେ ରିଲେସନ୍ ହେଇଗଲା, the real number from real ମାନେ ରିଲେସନ୍ ଫ୍ରମ୍ କ'ଣ, a finite set A to A having m element to set B having n elements, then the number of relation from A to B ପଚାରେ। ଏଇଟା ମୁଁ କହିସାରିଛି। ସେ କହିଲା ଆର୍ ଗୋଟେ ରିଲେସନ୍ କୁଆଡ଼େ ଯାଇଛି ରେ? ଇଏ କୁଆଡ଼େ କୁଆଡ଼େ ଯାଇଛି? ଇଏ ଏରୁ କୁଆଡ଼େ ଯାଇଛି? ବିକୁ ଯାଇଛି। ୟାଠାରେ ଏମ୍ ଏଲିମେଣ୍ଟ ଅଛନ୍ତି, ୟାଠାରେ ଏନ୍ ଏଲିମେଣ୍ଟ ଅଛନ୍ତି। ତ ମୁଁ ସେତେବେଳେ କହିସାରିଛି ନମ୍ବର ଅଫ୍ ରିଲେସନ୍ର ସୂତ୍ର କ'ଣ? ନମ୍ବର ଅଫ୍ ରିଲେସନ୍ର ସୂତ୍ର କ'ଣ କହିଥିଲି? 2ର ପାୱାର ଏମ୍ ଇଣ୍ଟୁ ଏନ୍ କହିଛି, ହେଲା। ବହୁତ ଇଜି କ୍ୱେଶ୍ଚିନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଏ ହେବ କରେକ୍ଟ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍ଟା, ହେଲା। କିନ୍ତୁ ଏଟାକୁ ନେଇକି ତୁମର ବୋର୍ଡ଼ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଯାକ ଆସୁଛି, ହେଲା, ଚିନ୍ତା କର ନାହିଁ। ତାପରେ ଏଠି କ'ଣ କହିଲା? If R be a relation on a finite set A to having n element, then the relation on A କହିଲା। ମାନେ ଏରେ କେତେଟା ଏଲିମେଣ୍ଟ ଅଛନ୍ତି ରେ? ଏନ୍ଟା ଏଲିମେଣ୍ଟ ଅଛନ୍ତି। ତୁମେ ରିଲେସନ୍ ଡିଫାଇନ୍ କରିବ କେଉଁଠି? ଅନ୍ ଏ, ମାନେ ଏ ସେଟ୍ରୁ ପୁଣି ଏ ସେଟ୍କୁ ହିଁ ଯିବ। ତାମାନେ ଏଠି ବି ଏନ୍ ଏଲିମେଣ୍ଟ ଅଛନ୍ତି, ଏଠି ବି ଏନ୍ ଏଲିମେଣ୍ଟ ଅଛନ୍ତି। ଯଦି ତୁମେ ରିଲେସନ୍ କାଢ଼ିବ ତାହେଲେ କ'ଣ ହେଇଯିବ? 2ର ପାୱାର ଏନ୍ ଇଣ୍ଟୁ ଏନ୍ ହିଁ ହେବ। ଦୁଇଟା ଏନ୍ କରୁଛ ତାହେଲେ କ'ଣ ହେଇଯିବ? 2ର ପାୱାର ଏନ୍ର ସ୍କୋୟାର ହେଇଯିବ। ଓକେ, ତ କରେକ୍ଟ ଆନ୍ସର୍ ହେବ ବି ହେଇଯିବ କରେକ୍ଟ ଆନ୍ସର୍, ହେଲା। ବହୁତ ଇଜି କ୍ୱେଶ୍ଚିନ୍ଟା, ଧୀରେ ଧୀରେ କରିବ, ହେଲା। ଯଦି କ'ଣ ସମସ୍ୟା ହେଲା ମୋତେ କହିବ। ତାପରେ କ'ଣ କଲା ଦେଖ, if R be the largest equivalent relation, ମାନେ ଏଇ ଯେଉଁ ଆର୍ ହେଲା ପୁରା ଲାର୍ଜ ବାଲା ହେଇଗଲା, ଇଏ କ'ଣ ହେଇଗଲା? ଲାର୍ଜ ବାଲା ହେଇଗଲା ରିଲେସନ୍ଟା, ହେଲା। ତାପରେ କ'ଣ କହିଲା? On set A, on set A S is a any relation, ମାନେ ଇଏ ଗୋଟେ ଲାର୍ଜ ରିଲେସନ୍। ଇଏ ଲାର୍ଜ, ଲାର୍ଜ ମାନେ ବୁଝୁଛ, ବହୁତ ବଡ଼ ରିଲେସନ୍ ହେଇଗଲା। ତାପରେ ଏସ୍ ଗୋଟେ ଏନି ରିଲେସନ୍, ଛୋଟିଆ ରିଲେସନ୍, ଯାହା ବି ଗୋଟେ ରିଲେସନ୍ ହେଇଗଲା, ତାହେଲେ କ'ଣ ହେବ କୁହ? ମୁଁ କହିଛି ଇଏ ହେଲା ସ୍ମଲ୍, ହଁ କି ନାହିଁ? ଇଏ ହେଲା ସ୍ମଲ୍ ବାଲା, ତାପରେ ଇଏ କ'ଣ ଲାର୍ଜ ବାଲା। ତ ମୋତେ କୁହ, ସ୍ମଲ୍ ବାଲା ସବୁବେଳେ ଲାର୍ଜର କ'ଣ ହେଇପାରିବ? ସବସେଟ୍ ହେଇପାରିବ ଆରାମ, ସେଟା ନର୍ମାଲ୍ କଥା। ତାମାନେ ଏସ୍ଟା ସବସେଟ୍ ହେବ କାହାର? ତୁମର ଆର୍ର। କ'ଣ ପାଇଁ? କାହିଁକିନା ଇଏ ଆର୍ଟା ଗୋଟେ ରିଲେସନ୍ ନାହିଁ, ଇଏ ଗୋଟେ କାହାର? ଇଏ ଗୋଟେ ଇକ୍ୱିଭାଲେଣ୍ଟ ରିଲେସନ୍। ଇକ୍ୱିଭାଲେଣ୍ଟ ମାନେ ସବୁଠୁ ବଡ଼ଟା ଇକ୍ୱିଭାଲେଣ୍ଟ ରିଲେସନ୍। ଇକ୍ୱିଭାଲେଣ୍ଟ ମାନେ ଯେଉଁଠି ସବୁ ଜିନିଷ ଥାଏ, ତ ଏଇଠି ସବସେଟ୍ ହେବ, ବୁଝିହେଲା? ଇକ୍ୱାଲ୍ ତ କେବେ ହେବନି, ସବସେଟ୍ କୋଉଟା ହେବରେ? ତ ଏଇଟା ହେବ କରେକ୍ଟ ଆନ୍ସର୍, ହେଲା। ଆରାମସେ କରିଦେବ, ଇକ୍ୱାଲ୍ ଲାଗିଲେ ଲାଗିବ, ନହେଲେ ନାହିଁ। ତାପରେ ଧ୍ୟାନ ଦେଇ ଦେଖ ଏଠି କ'ଣ କହିଲା 13 ନମ୍ବର କ୍ୱେଶ୍ଚିନ୍ରେ। 13 ନମ୍ବର କ୍ୱେଶ୍ଚିନ୍ରେ ସେ କହିଲା, କ'ଣ କହିଲା ସାର୍? ସେ କହିଲା ଏନ୍ରେ ଯଦି 4ଟା ଅଛି ଆଉ ବିରେ ଯଦି ତୁମର 6ଟା ଏଲିମେଣ୍ଟ ଅଛି, ତାହେଲେ the number of 1 1 function ପଚାରିଲା। ତା ନର୍ମାଲି ଧ୍ୟାନ ଦେଇ ଦେଖ, ଏ ଯେଉଁ ଅଛି ଇଏ ହେଲା ଏ ସେଟ୍ ଭାବ, ଇଏ ହେଲା କ'ଣ ଏ ସେଟ୍ ଭାବ, ତାପରେ ଇଏ ହେଲା ତୁମର କ'ଣ ବି ସେଟ୍ ଭାବ। ଏଇଠି କେତେ ଅଛି ରେ? 1 2 3 4 ଅଛି ଭାବ, 4ଟା ଏଲିମେଣ୍ଟ ଅଛି। ଏଇଠି ସେମିତି A B C D E F ମନେକର ଅଛି, 6ଟା ଏଲିମେଣ୍ଟ ଅଛି। ମନେ ରଖ ଯଦି ଏମିତି ଯଦି ପଚାରିଲା, ତ ମନେ ରଖ ଇଏ 1ଟା କାହା ସହିତ? ୟା ସହିତ ଯାଇପାରିବ, ୟା ସହିତ ଯାଇପାରିବ, ୟା ସହିତ ବି ଥରେ ଯାଇପାରିବ, ୟା ସହିତ ଯାଇପାରିବ, ୟା ସହିତ ବି ଯାଇପାରିବ, ଇଏ ଏଫ୍ ସହିତ ବି ଯାଇପାରିବ। ତ ୟାର କେତେଟା ରାସ୍ତା ଅଛି? ୟାର କେତେଟା ରାସ୍ତା ଅଛି? 6ଟା ରାସ୍ତା ଅଛି। ତାମାନେ ମୁଁ ୟାକୁ 6ଟା ଷ୍ଟାଇଲ୍ରେ ସଜାଇ ପାରିବି, 6ଟା ହେଇପାରିବ ଇଣ୍ଟୁ। ତାପରେ ୟାର ତୁମେ ଯଦି ଥରେ ୟୁଜ୍ କଲ, ମନେକର ୟା ସହିତ ଗଲା, ତ ନେକ୍ସଟ ଟାଇମ୍ ଆଉ ଇଏ ୟା ସହିତ ଯିବନି, କାହିଁକିନା ୱାନ୍ ୱାନ୍ ଦରକାର। ତ ୟା ଠାରେ ଯଦି ହେଇଗଲା, ତ ଆଉ ନେକ୍ସଟ ଟାଇମ୍ ଆଉ ୟା ପାଖକୁ ବି ଯିବ ନାହିଁ, ସରି, ଦୁଇଟା ଯିବ ନାହିଁ, କାହିଁକିନା ଥରେ ଇଏ କନେକ୍ଟ ହେଇଗଲା। ଯଦି ଇଏ ସେଇଠି ଏକା ଯିବ, ତାହେଲେ ପୁଣି ୱାନ୍ ୱାନ୍ ହେଇଯିବ କି? ହେବନି ନା। ତ ୟା ପାଇଁ ଏବେ କ'ଣ ବାଟ ରହିଲା? ଇଏ ବି ସହିତ, ସି ସହିତ, ଡି ସହିତ, ଇ ସହିତ, ଏଫ୍ ସହିତ ଯାଇପାରିବ, କାହିଁକିନା ଗୋଟେ ଅଲରେଡ଼ି କନେକ୍ଟ ହେଇଗଲାଣି। ତ ନେକ୍ସଟ ୟା ପାଇଁ କେତେଟା ବାଟ ରହୁଛି? ପାଞ୍ଚଟା ରହୁଛି। ଇଣ୍ଟୁ ୟା ପାଇଁ କେତେଟା ବାଟ? ଇଏ ଅଲରେଡ଼ି ଗୋଟେ ୟୁଜ୍ କଲା ଭାବ। ତ ୟା ପାଇଁ କେତେଟା ରହୁଛି? ଚାରିଟା ବାଟ ରହୁଛି। ଇଣ୍ଟୁ ୟାର ବି ସରିଗଲା। ତାପରେ 4 ନମ୍ବର, ୟା ପାଇଁ କେତେଟା ବାଟ ଅଛି ରେ? ତିନିଟା ବାଟ ଅଛି। ଅଲରେଡ଼ି ଏଇଟା ଗୋଟେ ୟୁଜ୍ ହେଇଗଲା। ତ ଏଇଟା ଯଦି ଗୁଣିବ କହିଲେ ତୁମର ଆନ୍ସର୍ ଆସିବ। ଆନ୍ସର୍ଟା କେତେ ଆସିବ ରେ? 360 ହେବ ତୁମର କରେକ୍ଟ ଆନ୍ସର୍ ହେଲା। ମନେ ରଖ, ଯଦି ୱାନ୍ ୱାନ୍ ପଚାରିଲେ ତୁମେ ଏମିତି କରିବ ହେଲା। ଏମିତି କରିବ, ଆରାମସେ ହେଇପାରିବ, କିଛି ବି ହାର୍ଡ଼ ହେବ ନାହିଁ, କିଛି ବି ହାର୍ଡ଼ ହେବ ନାହିଁ। ତୁମର ଯେତିକି ବି ଏଲିମେଣ୍ଟ ଯଦି ଦେବ, ତୁମେ ଖାଲି ନାହିଁ ପଛକୁ ଗୁଣି ଗୁଣି ଯିବ ହେଲା। ଆରାମସେ ଧୀରେ ଧୀରେ କରିବ ହେଲା, ଆରାମସେ ଧୀରେ ଧୀରେ କରିପାରିବ। ଇଏ କ'ଣ ଦେଇଛି ରେ ଏଇଟା ମୁଁ ଜାଣିପାରୁନି, ଏଇଟା କ'ଣ ଲିଙ୍କ୍ ଅଛି ହେଲା। ତ ଛାଡ଼ ପାଲି, ଆମର କିଛି ଯାଏ ଆସିନି ସେଇଟା, ଲିଙ୍କ୍ ଫିଙ୍କ୍ ଭାଡ଼ ମେ ଗୟା। ତାପରେ କ'ଣ କଲା ଦେଖ, if the mapping is f real number to real number କହିଲା ହେଲା। ଏଫ୍ ଅଫ୍ ଏକ୍ସ ଆମକୁ ଦେଇସାରିଛି। ଦେନ୍ ଆମକୁ କ'ଣ ପଚାରିଲା? ଆମକୁ ଇଣ୍ଟରଭାଲର ଭ୍ୟାଲୁ ପଚାରିଲା। କାହାର ଭ୍ୟାଲୁ ପଚାରିଲା? ଇଣ୍ଟରଭାଲର ଭ୍ୟାଲୁଟା ପଚାରିଦେଲା ହେଲା। ତ ଆମକୁ କ'ଣ ଦେଇଛି? ଆମକୁ ଦେଇଛି, ସେ ଦେଇଛି, କ'ଣ ଦେଇଛି ଆମକୁ? ଦେଇଛି ଏଫ୍ ଅଫ୍ ଏକ୍ସ ଦେଇଛି ହେଲା, ଫୋର୍ ଏକ୍ସ କ୍ୟୁବ୍ ଦେଇଛି, ମାଇନସ୍ 12 ଏକ୍ସ ଦେଇଛି ହେଲା। ତାପରେ ଆମକୁ ପଚାରିଲା କ'ଣ? ଇମେଜ୍ ଅଫ୍ the interval. ଏଇ ଇଣ୍ଟରଭାଲର ଇମେଜ୍ ପଚାରିଲା, ମାନେ ଆମକୁ -1 ଟୁ 3ର ଆମକୁ କ'ଣ ପଚାରିଲା? ଇମେଜ୍ କେତେ କେତେ ଆସିବ ଇମେଜ୍ ପଚାରିଛି। ଇମେଜ୍ କ'ଣ କ'ଣ ଆସିବ ହେଲା। କିଛି ହାର୍ଡ଼ ନାହିଁ। ଇମେଜ୍ ପଚାରିଲା ମାନେ ତୁମେ ନାଇକି ୟାର ମିନିମମ୍ ଭ୍ୟାଲୁ ପକାଇବ, ୟାର ମାକ୍ସିମମ୍ ଭ୍ୟାଲୁ ପକାଇଦେବ ଖାଲି ହେଲା। ତ ଫାର୍ଷ୍ଟ ମନେକର ମିନିମମ୍ ଭ୍ୟାଲୁ ପକାଇବା। ମିନିମମ୍ ଭ୍ୟାଲୁ ଯଦି ପକାଇବା, ମିନିମମ୍ ଭ୍ୟାଲୁ ଯଦି ପକାଇବା କ'ଣ ହେବ? ପକାଇ ଦେଖ। ଯଦି ପକାଇବ ଏଫ୍ ଅଫ୍ ଏଇଠି -1 ପକାଇଲେ କିରି କେତେ ଆସିବ? ଏଇଟା ତୁମର 4 ଇଣ୍ଟୁ -1ର ହୋଲ୍ କ୍ୟୁବ୍ ହେଇଯିବ, ମାଇନସ୍ 12 ଇଣ୍ଟୁ ମାଇନସ୍ କେତେ ହେଇଯିବ? ୱାନ୍ ହେଇଯିବ। ଯଦି କରିବ କହିଲେ ଏଇଟା ତ ମାଇନସ୍ ଆସିବ, ତ ମାଇନସ୍ 4 ଆସିବ, ପ୍ଲସ୍ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ହେଲା। ଇଏ କେତେ? 12। ତ 12 4 ଗଲେ କେତେ ଆସିବ? 8। ତ ଗୋଟେ ସାଇଡ଼୍ 8 ଆସିବ। କେଉଁଠି 8 ଅଛି ରେ? ଏଇଟା। ତ ଏଇଟା କରେକ୍ଟ ଆନ୍ସର୍, ଆଉ କିଛି ଲେଖିବା ଦରକାର ନାହିଁ। ତୁମେ ଯଦି ଚାହୁଁଛ ମାକ୍ସିମମ୍ ଭ୍ୟାଲୁ, ତାହେଲେ ମାକ୍ସିମମ୍ ଭ୍ୟାଲୁ କାଢ଼ିପାରିବ। କେତେ ପକାଇବ? ଏଫ୍ ଅଫ୍ 3 ପକାଇବ, 3 ପକାଇବ। 3 ପକାଇକି ଦେଖିବ, 4 ତିରିକି 12, ଏଇଠି 3 ପକାଇବ କହିଲେ ଏମିତି କରିକି କରିବ। ଏଇଟା ଆକ୍ଚୁଆଲି କ୍ୟୁବ୍ ହେଇଯିବ ହେଲା, କ୍ୟୁବ୍ ହେଇଯିବ। ଯଦି ଏଇଟା କ୍ୟୁବ୍ ହେବ, ତାହେଲେ ତୁମର 72 ଆସିବ। ତୁମେ ଦେଖିବ, ଏଇଟା ହିଁ ହେବ ତୁମର ଆନ୍ସର୍ଟା। ତୁମେ ନିଜେ ପକେଇକି ଟ୍ରାଏ କରିବ ହେଲା। ଏଇଠି 3 ପକେଇକି ଟ୍ରାଏ କରିବ। ଯଦି 3 ପକାଉଛ, ଆନ୍ସର୍ଟା କେତେ ଆସିବ ତୁମର? 72 ଆସିବ ହେଲା। ଆରାମସେ କରିପାରିବ, କିଛି ବି ହାର୍ଡ଼ ନାହିଁ। ତ ଚାଲ ନେକ୍ସଟ ଯିବା, ନେକ୍ସଟ ହେଲା। ତ ଦେଖିଦିଅ ତୁମର 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସେ କହିଲା ଏଫ୍ ଅଫ୍ ଏକ୍ସ ଦେଇଛି ହେଲା। ଆମକୁ କ'ଣ ଦେଇଛି? ଏଫ୍ ଅଫ୍ ଏକ୍ସ ଦେଇଛି। ଏଫ୍ ଅଫ୍ ଏକ୍ସ କେତେ ଦେଇଛି ନର୍ମାଲି ଏଟା? ଆଉ ହୁଏର୍ ଏଟା ଗ୍ରେଟର ଦେନ୍ ହେବ 0 ଅପେକ୍ଷା, ଏଣ୍ଡ କ'ଣ କହିଲା? ଏନ୍ଟା ନାଇକି ବିଲଙ୍ଗସ୍ କରିବ ନ୍ୟାଚୁରାଲ୍ ନମ୍ବରରେ। ଦେନ୍ ଆମକୁ ଏଫ୍ ଓ ଏଫ୍ ପଚାରିଲା। ଆକ୍ଚୁଆଲି ଏଟା ନାଇକି ତୁମର ଇଣ୍ଟରନାଲ୍ର କ୍ୱେଶ୍ଚିନ୍, ଫିର୍ ବି ମୁଁ କରିଦେଉଛି, ଶୁଣ ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଲେ ଚଳେ। ତ ଆମକୁ କ'ଣ ଦେଇଛି? ଏଫ୍ ଅଫ୍ ଏକ୍ସ ଦେଇଛି। କେତେ ଦେଇଛି ରେ ତୁମର? ଏ ମାଇନସ୍ ଏକ୍ସ ଏନ୍ ଦେଇଛି ହେଲା, 1 ବାଇ ଏନ୍ କହିଛି। ଆଉ ଆମକୁ କ'ଣ ପଚାରିଲା? ଏଫ୍ ଅଫ୍ ଏକ୍ସ ପଚାରିଲା। ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା ତୁମେ କ'ଣ କରିବ? ଏଫ୍ ଭିତରେ ତୁମେ ଏଫ୍କୁ ହିଁ ପକାଇବ, ବୁଝିହେଲା? ୟାର ମିନିଂଟା କ'ଣ? ଏଫ୍ ଅଫ୍ ତୁମେ ଏଫ୍ ଅଫ୍ ଏକ୍ସ ପକାଇବ, ତାକୁ ନିଜକୁ ହିଁ ପକାଇବ। ତ ଏ ମାଇନସ୍ ଏକ୍ସ ଏନ୍ ଅଛି, ୟାର ପାୱାର କେତେ? 1 ବାଇ ଏନ୍ ହେଲା। ଏଇଟା ତୁମେ ସେ ନିଜ ଭିତରେ ପକାଇବ। ତାମାନେ ଯେଉଁଠି ବି ଏକ୍ସ ଅଛି, ଯେଉଁଠି ବି ଏକ୍ସ ଅଛି, ତା ଜାଗାରେ ଏତିକି ହିଁ ପକାଇବ। ଏଇଟା ଆକ୍ଚୁଆଲି ନାଇଁ କି ତୁମର କ୍ୱେଶ୍ଚିନ୍ ବହୁତ ଇଜିଟା ହେଲା। ତୁମେ ଯଦି ଟିକେ ଭଲରେ ଦେଖିବ, ତାହେଲେ ଆରାମସେ ହେଇପାରିବ। ମୋର କହିବାର କଥା ହେଲା, ଟିକେ ଧ୍ୟାନ ଦେଇକି ଶୁଣ ହେଲା, ଇଜି କ୍ୱେଶ୍ଚିନ୍ଟା। ତୁମେ ନାଇଁ କି ଏଇଠି ଆକ୍ଚୁଆଲି ତୁମର ଏଇଠି ଏକ୍ସ ରହିବା କଥା, ହଁ କି ନାହିଁ? ତୁମେ ଏଇଟା ପକାଇଦେଲ। ୟାର ମିନିଂଟା କ'ଣ କରିବ? ତୁମର ଯେଉଁ ଏଫ୍ ଅଫ୍ ଏଠି ଫାଷ୍ଟ ଏଫ୍ ଅଛି ନା, ତ ଏଫ୍ ଯେହେତୁ ଅଛି, ଏଫ୍ରେ ଯେଉଁଠି ଏକ୍ସ ରହିବା କଥା, ଏଇଠି ଯେଉଁ ଏକ୍ସ ଅଛି, ଯେଉଁଠି ଏକ୍ସ ଅଛି ତା ଜାଗାରେ ଏଇଠି ଦେଖ, ଏକ୍ସ ଜାଗାରେ ତୁମର ଏଇ ଟୋଟାଲ୍ ଟର୍ମଟା ରହିଯାଇଛି। ତ ଏ କାନି ଏକ୍ସ ଜାଗାରେ ତୁମେ ଟୋଟାଲ୍ ଟର୍ମ ପକାଇବ, ପକାଇଦିଅ। ବାକି ଏ କୁ ଏ ସେମ୍ ଟୁ ସେମ୍ ରହିଲା, ମାଇନସ୍ ଏଇ ଯେଉଁ ଏକ୍ସ ଅଛି, ଏଇ ଏକ୍ସ ଜାଗାରେ ଆମେ ଟୋଟାଲ୍ ଟର୍ମକୁ ପକାଇବା, ବୁଝିହେଲା ମୁଁ କ'ଣ କହୁଛି? ତ ଇଏ ହେଲା ଏ ମାଇନସ୍ ଏକ୍ସ ଏନ୍ ରହିଲା ହେଲା। ତାପରେ ୟାର ପାୱାର ଯେଉଁ ଅଛି, ୟାର ପାୱାର କେତେ ଅଛି? 1 ବାଇ ଏନ୍ ଅଛି। ୟାର ଟୋଟାଲ୍ ପାୱାର ହେଇଯିବ। ଆରେ ମୁଁ ଏଇ ଏକ୍ସ ଜାଗାରେ ତ ମୁଁ ନାଇଁ କେତିକି ପକେଇଲି, ଟୋଟାଲ୍ ଜିନିଷ ପକେଇଲି, କିନ୍ତୁ ୟାର ପାୱାର ଏନ୍ ଅଛି ନା, ୟାର ପାୱାର ଏନ୍ ହେଇଗଲା। ଭୁଲନି, ୟାର ଟୋଟାଲ୍ ପାୱାର ଆଉ ଗୋଟେ କ'ଣ ଅଛି ଉପରେ? କେତେ ଅଛି? 1 ବାଇ ଏନ୍ ଅଛି। ତମେ ଖାଲି କ'ଣ କରିବ? ଏଇଠି ଯେଉଁ ଏକ୍ସ ଅଛି ରେ, ଏଇ ଯେଉଁ ଏକ୍ସ ଅଛି ତା ଜାଗାରେ ଖାଲି ଏଇ ଟୋଟାଲ୍ ଟର୍ମ ପକେଇବ। ପକାଅ। ଇଏ ଏନ୍କୁ ଇଏ ଏନ୍ ଗୁଣି ଗଲେ କ୍ୟାନସଲ୍ ହେଇଯିବ। ତ କେତେ ରହିଲା ତୁମର? ନର୍ମାଲ୍ ଯେ ରହିଲା ଏ ମାଇନସ୍ ରହିଲା, ଏଠି ବ୍ରାକେଟ୍ ରଖ, ଇଏ କେତେ ଅଛି? ଏ ମାଇନସ୍ ଏକ୍ସ ଏନ୍ ଅଛି, ହଁ କି ନାହିଁ? Very good. ତ ୟାର ପାୱାର 1 ବାଇ ଏନ୍ ଅଛି। ତୁମେ ଆକୁ ଯଦି ଫିଟେଇବ, କ'ଣ ହେଇଯିବ ରେ? ଭିତରେ ୱାନ୍ ମାଇନସ୍ ଏ ହେବ। ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଏର ପାୱାର ଏନ୍ ହେଇଯିବ। ୟାର ପୁରା ପାୱାର କେତେ ରହିଲା? ୱାନ୍ ବାଇ ଏନ୍ ରହିଲା। ତ ଏ କୁ ଏ ବି କାଟିଗଲା। ତ ଆନ୍ସର୍ଟା କେତେ ରହିବ? ଏର ପାୱାର, ସରି, ଏ ନୁହେଁ, ଇଏ କ'ଣ ଏକ୍ସ ନା? ଏକ୍ସ ଅଛି, ତ ଏକ୍ସର ପାୱାର ଏନ୍ ହେଇଗଲା। Total term one by n, n n B cancel ହେଇଗଲା। ତ କେତେ ଆସିଲା? ଏକ୍ସ ଆସିଲା ଆମର ଆନ୍ସର୍ଟା। କରେକ୍ଟ ଆନ୍ସର୍ କ'ଣ ହେବ? ଏକ୍ସ ହେବ, ହେଲା। ଫାଷ୍ଟ ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍ ହେଲା, ବହୁତ ଇଜି କ୍ୱେଶ୍ଚିନ୍, ମାନେ ପୁରା ଇଜି କ୍ୱେଶ୍ଚିନ୍ ଥିଲା। ତୁମେ ଖାଲି ଟିକେ ଭଲରେ କରିବ, ହେଲା, ଭଲରେ ଟିକେ ଟ୍ରାଏ କରିବ। ତାରେ 16 ନମ୍ବର କ୍ୱେଶ୍ଚିନ୍ କ'ଣ କଲା, ଟିକେ ଭଲରେ ଦେଖ। 16 ନମ୍ବର ସେ କହିଲା, total number of one one function from a set with m element to a set with n elements କହିଲା। ଆଉ ଏମ୍ ଏଟା ନାଇକି ଲେସ୍ ଦେନ୍ ହେବ ଏନ୍ ଅପେକ୍ଷା। ମାନେ ୟାର ମିନିଂଟା ବୁଝ। ଏ ଗୋଟେ ସେଟ୍ ଅଛି ଯାହାର ଏଲିମେଣ୍ଟ ଅଛି ଏନ୍ଟା, ସେମିତି ଗୋଟେ ସେକେଣ୍ଡ ସେଟ୍ ଅଛି ଯାହାର ଏଲିମେଣ୍ଟ ହେଲା ଏନ୍। ସେ କ'ଣ କହିଲା? ଏମ୍ଟାରେ ଛୋଟ କମ୍ ଏଲିମେଣ୍ଟ ରହିବ ଏନ୍ ତୁଳନାରୁ। ମାନେ ଏଇଠି ଏମିତି ସେଟ୍ ଯାକ ରହିଲା, ଏଠି ସେଟ୍ ଯାକ ରହିଲା, ତ ଏଇଠି ଟିକେ କମ୍ ରହିବ, ଏখাନେ ଟିକେ ଅଧିକ ରହିବ। ଯଦି ଏମିତି ରହିଲା, ତାହେଲେ କ'ଣ କହିଲା ସେ? ୱାନ୍ ୱାନ୍ ଫଙ୍କସନ୍ କେତେଟା ହେଇପାରିବ, ହେଲା। Total number of one one function ପଚାରିଛି। ମନେ ରଖ, ଯଦି ଫାଷ୍ଟରେ କମ୍ ଏଲିମେଣ୍ଟ ରହିଲା, ତାହେଲେ କ'ଣ ହେବ? ମନେ ରଖ, m factorial by m minus, sorry, ଏଠି ଅଧିକରେ ଏନ୍ ଅଛି ନା, ତ ମୁଁ ଭୁଲ କହିଲି ଏଇଟା, ହେଲା। ତ ଟିକେ ଗଡ଼ବଡ଼ କରିଦେଲି। ଆକ୍ଚୁଆଲି କ'ଣ ହେବ? ଏଇଠି ଅପସନ୍ ବି ସେଇଟା ଦେଇନି, ହେଲା। ତ ଯିଏ ଅଧିକ ଅଛି ତାକୁ ସିନା ଇଏ କରିବ ରେ, ହେଲା। ଯିଏ ଅଧିକ ଅଛି ତାକୁ ସିନା କରିବ। ତ ଏଇଟା କ'ଣ ହେଇଯିବ ତୁମର? ଏମିତି ହେବ, ହେଲା। N factorial minus n minus m factorial ହେବ ବାଇ, ସରି, ଫ୍ୟାକ୍ଟୋରିଆଲ୍ ନା ଫ୍ୟାକ୍ଟୋରିଆଲ୍। ତାପରେ ଏଇଠି କେତେ ରହିବ? ସେଇ ଏନ୍ ଏମ୍ ଫ୍ୟାକ୍ଟୋରିଆଲ୍ ରହିବ। ଯାହାକୁ ମାଇନସ୍ କରିବ ତାକୁ ରଖିବ। ଏଇଟା ଆକ୍ଚୁଆଲି ତୁମେ ଏଇଟା ଭୁଲ କରିବ। ଏଇଟା ଆକ୍ଚୁଆଲି ସେଇ ଅପସନ୍ ଲେଖିବା ଜାଗାରେ ମୁଁ ଏଇ ଅପସନ୍ ଲେଖିଛି, ହେଲା। ତ ଏଇଟା ଟିକେ ରିପ୍ଲେସ୍ କରିଦେବ, ଏଇଟା ଟିକେ ରିପ୍ଲେସ୍ କରିଦେବ, ହେଲା। ଏଇ ଜିନିଷଟା ତୁମେ ଲେଖିବ, ଏଇ ଜିନିଷଟା ତୁମେ ଲେଖିବ, ହେଲା। ତ ମନେ ରଖ, ଫ୍ୟାକ୍ଟୋରିଆଲ୍ ମାନେ କ'ଣ ମୁଁ କହିଦେଉଛି। ଫ୍ୟାକ୍ଟୋରିଆଲ୍ ମାନେ ବେଶୀ ହାର୍ଡ଼ ନାହିଁ, ହେଲା, ଆରାମସେ ଇଜିରେ କରିବ। ଏନ୍ ଫ୍ୟାକ୍ଟୋରିଆଲ୍ ଯଦି କହିଲା, ୟାର ମିନିଂଟା ହେଲା ତୁମେ ଏନ୍ ସହିତ ଗୁଣିବ ଏନ୍ ମାଇନସ୍ ୱାନ୍, ତାପରେ ଏନ୍ ମାଇନସ୍ ଟୁ, ଏମିତି ପଛକୁ ଗୁଣି ଗୁଣି ଯିବ। ମାନେ ମୋର କହିବାର କଥା ହେଲା, ଟିକେ ଧ୍ୟାନ ଶୁଣ। ମନେକର 4 ଫ୍ୟାକ୍ଟୋରିଆଲ୍ କହିଲା, ତାର ମିନିଂ ହେଲା 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1। ସେମିତି ମନେକର 5 ଫ୍ୟାକ୍ଟୋରିଆଲ୍ କହିଲା, ତା ମାନେ ହେଲା 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1, ଏମିତି ପଛକୁ ଗୁଣି ଗୁଣି ଯିବ, ହେଲା। ତ ଏଇଟା ହେଲା ତୁମର ସୂତ୍ର, ମନେ ରଖିବ। ଏଇଟା ହେଲା, ଏଇଟା ହେବ ଆକ୍ଚୁଆଲି, ଏଇଟା ଭୁଲ ହେଲା। ତ ଏଇଟା ହେବ କରେକ୍ଟ ଆନ୍ସର୍। ମୁଁ ସେଇଟା ଲେଖିବା ଜାଗାରେ ସେଇଟା ଲେଖି ସାରିଛି, ହେଲା। ତ ମୋତେ କ୍ଷମା କରିଦେବ, ନିଜେ ଭଲରେ ଇଏ କରିବ, ହେଲା। କିଛି ବି ହାର୍ଡ଼ ନାହିଁ, ଆରାମସେ ଧୀରେ ଧୀରେ କରିବ। ତାପରେ ଆଉ ସିମିଲାର କ୍ୱେଶ୍ଚିନ୍ କହିଲା, କ'ଣ କହିଲା? The total number of one one function କହିଲା, ଫ୍ରମ୍ କ'ଣ କହିଲା? A finite set with m elements to a set with n element କହିଲା। କିନ୍ତୁ ଏବେ କ'ଣ କହିଲା? ଏବେ ଆକ୍ଚୁଆଲି ଏଠି ଏମ୍ ରହିବା କଥା, ତ ଏମ୍ ଗ୍ରେଟର ଦେନ୍ ଏନ୍ କହିଲା। ମନେ ରଖ, ଯଦି m less than or equal to n ହେଲା, ସେଇ କେସ୍ରେ ତୁମର ନାଇଁ କି n factorial by n minus m factorial, ତାପରେ ବାଇ ଏମ୍ ଫ୍ୟାକ୍ଟୋରିଆଲ୍ ହେଉଛି। କିନ୍ତୁ ଯଦି ନାଇଁ କି ଏଇ କଣ୍ଡିସନ୍ ଆଇଲା, ତାହେଲେ ଫାଷ୍ଟ ସେଟ୍ରେ ଅଧିକ ଏଲିମେଣ୍ଟସ୍ ଥିବ ଆଉ ସେକେଣ୍ଡ ସେଟ୍ରେ କ'ଣ ଥିବ? କମ୍ ଏଲିମେଣ୍ଟ ଥିବ। ତ ସେଇ କେସ୍ରେ ୱାନ୍ ୱାନ୍ ଫଙ୍କସନ୍ ଯାକ ଇଏ ଏକା ରହିଯିବ। ତ ତେଣୁକରି ଯେହେତୁ ଫାଷ୍ଟ ସେଟ୍ରେ ଏକା ରହୁଛି, ସେ ଫଙ୍କସନ୍ ହିଁ ହେବ ନାହିଁ। ତ ତେଣୁକରି ଯେତେବେଳେ ଏମିତି ହେବ, ଫଙ୍କସନ୍ ବାହାରିବ ନାହିଁ, ୱାନ୍ ୱାନ୍ ଫଙ୍କସନ୍ ବାହାରିବ ନାହିଁ। ତ ତୁମେ କ'ଣ କରିବ? ଏଠି ନନ୍ ମାରିବ, ଠିକ୍ ଆନ୍ସର୍, ବୁଝିଲା? ନନ୍ ମାରିବ। କ'ଣ ପାଇଁ ନନ୍ ମାରିବି? କାହିଁକିନା ସେଠି ୱାନ୍ ୱାନ୍ ହେବନି ରେ, ବୁଝିଲା? କାହିଁକିନା ଫାଷ୍ଟରେ ଅଧିକ ସେଟ୍, ମାନେ ଅଧିକ ଏଲିମେଣ୍ଟ ଅଛନ୍ତି, ହେଲା। ଅଧିକ ଏଲିମେଣ୍ଟ ଥିଲେ କେବେ ହେବ ନାହିଁ, କମ୍ ଥିଲେ ବରଂ ହେଇପାରିବ। ତ ମନେ ରଖ, ଆଉ କ'ଣ କହିଲା ସେ? 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? The number of bijective function କହିଲା। ବାଇଜେକ୍ଟିଭ୍ ମାନେ କ'ଣ ହେଇଥିବ? ସେ ୱାନ୍ ୱାନ୍ ବି ହେଇଥିବ ଏଣ୍ଡ କ'ଣ ହେଇଥିବ? ଏଣ୍ଡ ହେଇଥିବ, ଅନ୍ ଟୁ ବି ହେଇଥିବ। ଏ କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ, ମନେ ରଖ। ୱାନ୍ ୱାନ୍ ଆଉ ଅନ୍ ଟୁ ହେବ କେତେବେଳେ? ଯଦି ସେମ୍ ଏଲିମେଣ୍ଟ ରହିଲା ତାହେଲେ ହିଁ ହେବ। ସେମ୍ ଏଲିମେଣ୍ଟ ଥିଲେ ହିଁ ହେବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଛି ଏଇଟା, ବୁଝିଲା? ତାମାନେ ଏରେ କେତେଟା ଏଲିମେଣ୍ଟ ଅଛନ୍ତି? ଏନ୍ଟା ଏଲିମେଣ୍ଟ ଅଛନ୍ତି। ସେ ନିଜ ସେଟ୍ରେ ଖାଲି କହିଲା, ଇଟ୍ ସେଲ୍ଫ କହିଲା। ତାମାନେ ଏରେ ଏନ୍ ସେଟ୍, ଏରେ ଏନ୍ ସେଟ୍, ତ ଏନ୍ ଏନ୍ ହିଁ ରହିଲା, ହଁ କି ନାହିଁ? ତ ଏଇଠି ବି ସେମ୍ ଏଲିମେଣ୍ଟ, ଏଇଠି ବି ସେମ୍ ଏଲିମେଣ୍ଟ ରହିଲା। ସେମ୍ ଏଲିମେଣ୍ଟ ଯଦି ଅଛି, ତାମାନେ ୱାନ୍ ୱାନ୍ ଅନ୍ ଟୁ, ବାଇଜେକ୍ଟିଭ୍ ମାନେ ୱାନ୍ ୱାନ୍ ଅନ୍ ଟୁ ହେଉଥିବ। ବାଇଜେକ୍ଟିଭ୍ର ସୂତ୍ର କ'ଣ ଆସିବ? ମନେ ରଖ, ଏନ୍ ଫ୍ୟାକ୍ଟୋରିଆଲ୍ ହେବ। ଏନ୍ ଫ୍ୟାକ୍ଟୋରିଆଲ୍ ମାନେ ମନେକର ଏଇଠି ବି ଚାରିଟା ଅଛି, ଏଇଠି ବି ଚାରିଟା ଅଛି, ତାମାନେ କ'ଣ କରିବ? ଚାରିର ଫ୍ୟାକ୍ଟୋରିଆଲ୍ କାଢ଼ିବ। ତାମାନେ 4 ଇଣ୍ଟୁ 3 ଇଣ୍ଟୁ କ'ଣ 2 ଇଣ୍ଟୁ 1 କରିବ, ଯାହା ଆସିବ ସିଏ ହେଇଯିବ ଆନ୍ସର୍, ବୁଝିଲା? ତ କ'ଣ ହେବ? ଏନ୍ ଫ୍ୟାକ୍ଟୋରିଆଲ୍ ହେବ କରେକ୍ଟ ଆନ୍ସର୍, ହେଲା। କିଛି ହାର୍ଡ଼ ନାହିଁ ରେ, ବହୁତ ଇଜି କ୍ୱେଶ୍ଚିନ୍ଟା। ତୁମେ ଖାଲି ଟିକେ ଭଲରେ ବୁଝ, ହେଲା। ଭଲରେ ବୁଝ, ଆରାମସେ କରିପାରିବ। ତାପରେ ଏଇ କ୍ୱେଶ୍ଚିନ୍ଟା କ'ଣ କଲା, ଟିକେ ଧ୍ୟାନ ଦେଇକି ଶୁଣ। ସେ କ'ଣ କଲା? ଇଫ୍ ଆର୍ଟା ଗୋଟେ ରିଲେସନ୍ ହେଇଗଲା ଏ ସେଟ୍ରୁ କୁଆଡ଼େ? ଏ ସେଟ୍କୁ, ହେଲା। ତ ଆମକୁ ଗୋଟେ ରିଲେସନ୍ ଦେଇଛି, ଏ ସେଟ୍ ଦେଇଛି, ହେଲା। ତ କ'ଣ ଦେଇଛି ଦେଖ, ୱାନ୍ ୱାନ୍ ଦେଇଛି, ଟୁ ଟୁ ଦେଇଛି, ଥ୍ରୀ ଥ୍ରୀ ଦେଇଛି। ତାମାନେ ଇଏ କି ରିଲେସନ୍ ହେବ? ମନେ ରଖ, 1 1 1 1 2 2 3 3 ଅଛି, ସମସ୍ତଙ୍କର ନିଜ ନିଜର ଅଛି, ତାମାନେ ରିଫ୍ଲେକ୍ସିଭ୍ ହେଇପାରିବ।
ତାପରେ ଦେଖ, 1 1ର ଓଲଟା 1 1, 2 2ର ଓଲଟା 2 2, 3 3ର ଓଲଟା 3 3। ତାମାନେ ଇଏ ସିମେଟ୍ରିକ୍ ବି ହେବ। ତାପରେ ଏଇଠି if condition ନାହିଁ, ଏଠି if condition ନାହିଁ। ଯଦି if condition ନାହିଁ, ମୁଁ ଆଗଟେ କହିଥିଲି, ତାହେଲେ ଇଏ ଟ୍ରାଞ୍ଜିଟିଭ୍ ବି ହେଇପାରିବ। ତାମାନେ ଇଏ କ'ଣ ହେବ? ଇକ୍ୱିଭାଲେଣ୍ଟ ରିଲେସନ୍ ହେଇଯିବ। କ'ଣ ହେଇଯିବ? ଇକ୍ୱିଭାଲେଣ୍ଟ ରିଲେସନ୍ ହେଇଯିବ। କରେକ୍ଟ ଆନ୍ସର୍ ଇକ୍ୱିଭାଲେଣ୍ଟ ହେବ। କ'ଣ ପାଇଁ? ସବୁ ଜିନିଷ ହେଉଛି ରେ ବାବା, ବୁଝିଲା? ସବୁ ଜିନିଷ ହେଉଛି, ଆରାମସେ କରିପାରିବ, କିଛି ହାର୍ଡ଼ ନାହିଁ। ତାପରେ 20 ନମ୍ବର କ'ଣ କଲା ଦେଖ। ଏ ଗୋଟେ ସେଟ୍ ଅଛି, 1 2 3 ଅଛି। ବି ଗୋଟେ ସେଟ୍ ଅଛି, 1 3 5 ଅଛି। ଆର ଗୋଟେ ରିଲେସନ୍ ହେଇଗଲା ଫ୍ରମ୍ ଏ ଟୁ ଏ କହିଲା। ଏଠି 1 3 ବି ଅଛି, 2 3 ଅଛି, 3 3 ଅଛି। ଇଏ ଆର୍ ଇନଭର୍ସ ବାହାର କରିବା ପାଇଁ କହିଲା, ହେଲା? ଆର୍ ଇନଭର୍ସ ବାହାର କରିବା ପାଇଁ କହିଲା। ଆର୍ ଇନଭର୍ସ କଲେ କିଛି ନାହିଁ ରେ, ଖାଲି ଉଲ୍ଟେଇ ଦେବ। ମାନେ 3 କମା 1 ଲେଖିବ, ଆଉ ଇଏ 2କୁ 5 ଅଛି, 5କୁ 2 ଲେଖିବ, ହେଲା? ଆଉ 3କୁ 3 ଉଲ୍ଟା, 3 3 3 ଉଲ୍ଟା, ହେଲା? ଏଇଟା ହେଇଯିବ କରେକ୍ଟ ଆନ୍ସର୍। କେଉଁଠି ଅଛି ଦେଖ, ହେଲା? କେଉଁଠି ଅଛି? କେଉଁଠି ହେଇଛି କରେକ୍ଟ ଆନ୍ସର୍ ଦେଖିଦିଅ। କେଉଁଠି ବି ନାହିଁ ବୋଧେ, ହେଲା? କେଉଁଠି ବି ନାହିଁ, ହେଲା? ନାହିଁ, ଏଇଟା କେଉଁଠି ବି ନାହିଁ। 3କୁ 1 କେଉଁଠି ଅଛି କିରେ? 3କୁ 1, 3କୁ 1 ଆକ୍ଚୁଆଲି ଏଇଠି ଅଛି, ଏଇଠି ଅଛି। ଦେଖ, 3କୁ 1 ବି ଅଛି, 5କୁ 2 ବି ଅଛି, 3କୁ 3 ଅଛି। ତାମାନେ ଏଇଟା ହେବ କରେକ୍ଟ ଆନ୍ସର୍, ହେଲା? ବି ହେବ କରେକ୍ଟ ଆନ୍ସର୍। ହଁ, ଏଲିମେଣ୍ଟ ଏପଟେ ସେପଟେ ଥିଲେ ବି ଚଳିବ, କିନ୍ତୁ ଏଇଟା ହେବ ତୁମର କରେକ୍ଟ ଆନ୍ସର୍, ହେଲା? ଧୀରେ ଧୀରେ କରିବ, କିଛି ହେବନି, ଧୀରେ ଧୀରେ ସବୁ କିଛି ହେଇଯିବ, ହେଲା? ତାପରେ ଏଇଟା କୋ ରିଲେସନ୍ ହେବ, ତୁମେ ନିଜକୁ ଆମକୁ ରିଲେସନ୍ ଦେଇଛି, ତାପରେ ଆମକୁ 1 2 3 ଦେଇଛି, ତାମାନେ ଆମକୁ ଏଇଟା କୋ ରିଲେସନ୍ ପଚାରିଲା। 1 1 ଅଛି ଏଠି, 2 2 ନାହିଁ, 2 2 ନାହିଁ। ନାହିଁ ଯେହେତୁ ଇଏ ତ ରିଫ୍ଲେକ୍ସିଭ୍ ହେବ ନାହିଁ। ସିମେଟ୍ରିକ୍ ପାଇଁ କ'ଣ କହିବି? ଓଲଟା, 1 2 ଓଲଟା 2 1, 2 1 ତ ଅଛି, ହେଲା? ତାମାନେ ସମସ୍ତଙ୍କର ଓଲଟା ଓଲଟା ଅଛି, ତାମାନେ ଇଏ ସିମେଟ୍ରିକ୍ ହେଇପାରିବ। ଟ୍ରାଞ୍ଜିଟିଭ୍ ହେବ କି? ଟ୍ରାଞ୍ଜିଟିଭ୍ ହେବ କି ନାହିଁ? ଟ୍ରାଞ୍ଜିଟିଭ୍ ବି ହେବ, ହେଲା? ଟ୍ରାଞ୍ଜିଟିଭ୍ ବି ହେବ। ଏଠି ଭୁଲ ଦେଇଛି ଦେଖ, ଏକଟା 2 ସହିତ ରହିଲା। ହଁ, ଆକ୍ଚୁଆଲି ତୁମେ ଯଦି ଭଲରେ ଦେଖିବ, ଟ୍ରାଞ୍ଜିଟିଭ୍ ବି ହେବନି। ନର୍ମାଲ୍ ଦେଖିବ, ଦେଖ, ମାନେ ମୁଁ କହୁଛି ଦୁଇଟା କାହା ସହିତ ଅଛି? ଏକ ସହିତ ଅଛି, ହଁ କି ନାହିଁ? ତାପରେ ଏକଟା କାହା ସହିତ? ଦୁଇ ସହିତ ଅଛି। ଏଇଟା ଉଲ୍ଟେଇକି ଲେଖିଲେ ବି ହେବ, ହଁ କି ନାହିଁ? ଆଗ ପଛ କରିକି ଲେଖରେ ଟିକେ ଜାଣିପାରିବ। ମାନେ ଏଇଠି 1 କମା 2 ଦେଇଛି, ମୁଁ ମନେକର ଫାଷ୍ଟ 2 କମା 1 ଲେଖିବି। ତାପରେ 2 କମା 1 ଦେଇଥିଲି, ତାକୁ ମୁଁ ଫାଷ୍ଟ ଲେଖିଦେଲି, 1 କମା 2କୁ ଲେଖିଲି। ତାମାନେ ଦୁଇଟା କାହା ସହିତ? ଏକ ସହିତ ରହିଲା। ପୁଣି ଏକଟା ଦୁଇ ସହିତ, ଫାଷ୍ଟକୁ ଲାଷ୍ଟ ରହିବା ଦରକାର। ତ ଏଠି କ'ଣ ରହୁଛି ଦେଖ, ମୋର ଯଦି କହିବାର ଅଛି କହିଲେ ଦେଖ ଏଠି ଭଲରେ, କ'ଣ 2 କମା 1 ରିଲେସନ୍ରେ ବିଲଙ୍ଗ କରୁଛି, ହଁ କି ନାହିଁ? ହଁ ସାର୍। ତାପରେ ସେମିତି 1କୁ 2 ବି ବିଲଙ୍ଗ କରୁଛି, ହଁ କି ନାହିଁ? ହଁ ସାର୍। ତାହେଲେ ଆମକୁ 2 2 ବିଲଙ୍ଗ କରୁଛି କିରେ? 2 comma 2 does not belongs ହେବ। ଇଏ ବିଲଙ୍ଗ କରୁନାହିଁ। ଯେହେତୁ ବିଲଙ୍ଗ କରୁନି, ତାମାନେ ଇଏ ହେବନି, ତାମାନେ ଇକ୍ୱିଭାଲେଣ୍ଟ ହେବନି। ତ କରେକ୍ଟ ଆନ୍ସର୍ କ'ଣ ହେବ? ସିମେଟ୍ରିକ୍ ହେବ କରେକ୍ଟ ଆନ୍ସର୍, ହେଲା? ବହୁତ ଇଜି କ୍ୱେଶ୍ଚିନ୍, ହାଲୱା କ୍ୱେଶ୍ଚିନ୍, ହେଲା? ହାଲୱା ମାନେ ବୁଝୁଛୁ ତ? ହାଲୱା ଖାଇଛ ନା ନାହିଁ? ସେ ହାଲୱା କ୍ୱେଶ୍ଚିନ୍। ତ ଏଇଠି କ'ଣ କଲା ଦେଖ, ଏ କ୍ୱେଶ୍ଚିନ୍ରେ କ'ଣ କଲା? ସେ ଏଫ୍ ଦେଇଛି ଆମର, 1 2 3ରୁ କେତେ ଏକ୍ସ ୱାଇ ଜେଡ଼୍କୁ ଯାଇଛି, ହେଲା? ଆଉ 1 ଏକ୍ସ ଅଛି, 2 ଏକ୍ସ ଅଛି, 1 ଏକ୍ସ 1 ୱାଇ ଅଛି, 3 ୱାଇ ଅଛି। ତାମାନେ ଆମକୁ ଏମିତି ଗୋଟେ ସେଟ୍ ଦେଇଛି, ହେଲା? ଏଇଟା ଏ ସେଟ୍, ଏଇଟା ହେଲା ବି ସେଟ୍। ଏଇଠି କେତେ ଅଛି? ଏଇଠି 1 2 3 ଅଛି, ଏଇଠି ଏକ୍ସ ୱାଇ ଜେଡ଼୍ ଅଛି। ନର୍ମାଲି ଦେଖିବ କହିଲେ ୱାନ୍ଟା କାହା ସହିତ? ଏକ୍ସ ସହିତ ଯାଇଛି। ତାପରେ ଟୁଟା ବି ଏକ୍ସ ସହିତ ଯାଇଛି। ତାପରେ ୱାନ୍ଟା କାହା ସହିତ ଯାଇଛି? ୱାନ୍ଟା ୱାଇ ସହିତ ଯାଇଛି, ହେଲା? ୱାନ୍ଟା ୱାଇ ସହିତ ଯାଇଛି। ତାପରେ ଥ୍ରୀଟା କେତେ? ୱାଇ ସହିତ ଯାଇଛି। ତୁମେ ଯଦି ନର୍ମାଲ୍ ଦେଖିବ, ମୁଁ ତୁମକୁ ଆଗରେ ଫଙ୍କସନ୍ ପଢ଼ିଲା ବେଳେ କହିଥିଲି ଯେ ଏଇଥିରୁ ତୁମର କେବେ ବି ଡବଲ୍ ତୀର ଚିହ୍ନ ଯିବ ନାହିଁ। ଡବଲ୍ ତୀର ଚିହ୍ନ ଗଲା, ସେ ଫଙ୍କସନ୍ ହିଁ ହେବ ନାହିଁ। ଯେ ଫଙ୍କସନ୍ ହେବନି, ଅପସନ୍ ଆମକୁ ଦେଇଛି ଡି, ହେବନି, ହେବନି, ଏଇଟା ହିଁ କରେକ୍ଟ ହେବ, ହେଲା? ଏଇଟା ହେବ କରେକ୍ଟ ଆନ୍ସର୍। କାହିଁକି ଏଇଟା ଫଙ୍କସନ୍ ହିଁ ହେବନି, ଏଇଟା ଫଙ୍କସନ୍ ହିଁ ହେବ ନାହିଁ। ଆରାମସେ କରିପାରିବ। ତାପରେ ଦେଖିଦିଅ 23 ନମ୍ବର କ'ଣ କହିଲା, ହେଲା? 23 ନମ୍ବର ବିଜି କ୍ୱେଶ୍ଚିନ୍ଟା କ'ଣ କହିଲା ଦେଖ। ସେଇ ସେମ୍ ଦେଇଛି ବୋଧେ, କିନ୍ତୁ ଏଠି ଟିକେ ଅଲଗା ଦେଇଛି, ହେଲା? ଟିକେ ଅଲଗା ଦେଇଛି। ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏଠି ବି 1 2 3 ଦେଇଛି, ଏଠି ବି ଏକ୍ସ ୱାଇ ଜେଡ଼୍ ଦେଇଛି। ତ ଲିଙ୍କ ଦେଖିଦିଅ, ୱାନ୍ଟା ଏକ୍ସ ସହିତ, ୱାନ୍ଟା ଏକ୍ସ ସହିତ ଅଛି, ଆଉ ଟୁଟା ଏକ୍ସ ସହିତ ରହିଲା, ଟୁଟା ଏକ୍ସ ସହିତ ଅଛି, ତାପରେ ଥ୍ରୀଟା ଏକ୍ସ ସହିତ ରହିଲା। ତାହେଲେ ସମସ୍ତେ ଏକ୍ସ ସହିତ ଅଛନ୍ତି। ଆଉ ଏଇଟା ଫଙ୍କସନ୍ ହେବ କି ନାହିଁ ସାର୍? ଇଏ ଫଙ୍କସନ୍ ହେବ, ଫଙ୍କସନ୍ ହେବ, କିନ୍ତୁ ଇଏ 1 1 ହେବ ନାହିଁ କି ଅନ୍ ଟୁ ବି ହେବ ନାହିଁ, ବୁଝିଲା? 1 1 ହେବନି କି ଅନ୍ ଟୁ ବି ହେବ ନାହିଁ। ତ କ'ଣ ହେଇଯିବ? ନନ୍ ହେଇଯିବ। କାହିଁକିନା ଏଠି 1 1 ଦେଇ ଅନ୍ ଟୁ ବି ଦେଇନି, ବୁଝିଲା? ତ ଏଇଟା ହେବନି କୋଟା ବି, କନଷ୍ଟାଣ୍ଟ ତ କେବେ ହେବନି, ନନ୍ ହେବ କରେକ୍ଟ ଆନ୍ସର୍। କାହିଁକିନା ଏଇଟା 1 1 ବି ହେଉନି, ଅନ୍ ଟୁ ହେଉନି। ଅନ୍ ଟୁ କ'ଣ ପାଇଁ? ଖାଲି ଅଛି, ସେକେଣ୍ଡ ସେଟ୍ରେ ଖାଲି ରହିଲେ ଅନ୍ ଟୁ ହେବ ନାହିଁ, ହେଲା? ଆରାମସେ କରିବ, ଧୀରେ ଧୀରେ କରିବ। ଆଉ ଯଦି କେଉଁଠି ସମସ୍ୟା ହେଲା, ମୋତେ କମେଣ୍ଟରେ ଜଣେଇ ଦେବ। ଆଉ ଏ ସେଟ୍ରେ କ'ଣ ଦେଲା? ଏ ବି ସି ଡି ଦେଲା। ଆଉ ଆମକୁ କ'ଣ ଦେଇଛି? ଆମକୁ ଏଇଟା ରିଲେସନ୍ର ଟାଇପ୍ ପଚାରିଲା, ନାଇଁ କି? ଏ ଏ ଅଛି, ତାପରେ ବି ବି ନାହିଁ ନା? ହଁ, ବି ବି ନାହିଁ ରେ ବାବା, ହେଲା? ବି ବି ଯେହେତୁ ରିଲେସନ୍ରେ ନାହିଁ, ତ ଇଏ ତ କେବେ ହେବନି ରିଫ୍ଲେକ୍ସିଭ୍। ତ ସିମେଟ୍ରିକ୍ ପାଇଁ ଚେକ୍ କରିବ। ଏ ଏ ଅଛି, ଓଲଟା ଏ ଏ। ଏ ବି ଅଛି, ଏ ବିର ଓଲଟା କ'ଣ? ଏ ବିର ଓଲଟା ବି ଏ ନାହିଁ ଏଠି। ତ ଏ ବି ତ ରିଲେସନ୍ରେ ଅଛି, କିନ୍ତୁ ବି ଏ ରିଲେସନ୍ରେ ନାହିଁ, ବି ଏ ରିଲେସନ୍ରେ ନାହିଁ। ଇଏ ଯଦି ରିଲେସନ୍ରେ ରହିଲା ନାହିଁ, ଡଜ୍ not belongs, ତାମାନେ ଇଏ ତ ଏଇଟା ବି ହେବନି, ଏଇଟା ବି ହେବନି, ହେଲା? ଏଇଟା ହେବନି ଆକ୍ଚୁଆଲି, ହେଲା? ହେବନି। ଟ୍ରାଞ୍ଜିଟିଭ୍ ଚେକ୍ କର, ହେଲା? ନର୍ମାଲ୍ ଚେକ୍ କରିବ। ଦେଖ, ଟିକେ କଡ଼ା ହେଲା, ଟିକେ ଭାବିକି ଦେଖ। ହଁ, ଏଇଟା ମୁଁ ଦେଖିଦେଉଛି। ଦେଖ, ସିଟା କାହା ସହିତ ଅଛି? ସିଟା ଡି ସହିତ ଅଛି, ପୁଣି ଡିଟା ଏ ସହିତ ଅଛି। ସିଟା ଡି ସହିତ, ପୁଣି ଡିଟା ଏ ସହିତ। ତ ଫାଷ୍ଟକୁ ଲାଷ୍ଟ ରହିବା ଦରକାର, ହଁ କି ନାହିଁ? ଫାଷ୍ଟକୁ ଲାଷ୍ଟ। ସିକୁ ଏ ଅଛି କିରେ?
କୁ ଏ ନାହିଁ ରେ ବାବା, ଏ କୁ ସି ଅଛି। ଏ ସି ଆଉ ସି ଏ କେବେ ସମାନ ନାହିଁ। ତାମାନେ ତୁମେ ଏଠି କହିପାରିବ ଯେ ସି ଆଉ ଡି ତ ରିଲେସନ୍ରେ ଥିଲା, ହଁ କି ନାହିଁ? ତାପରେ ଡି କୁ ଏ ବି ରିଲେସନ୍ରେ ଥିଲା, ହଁ କି ନାହିଁ? ଥିଲା, କିନ୍ତୁ ଫାଷ୍ଟକୁ ଲାଷ୍ଟ ରହିଲା ନାହିଁ। ମାନେ ମୁଁ କହିପାରିବି C comma A does not belongs to relation। ଯେହେତୁ ନାହିଁ, ତାମାନେ ଏଇଟା ବି ହେବ ନାହିଁ। ବୁଝିଲା? ତାମାନେ ଏଠି ଅପସନ୍ କେଉଁଟା ହେଉନି ରେ, କେଉଁଟା ହେଉନି ମୁଁ ଜାଣିପାରୁନି। ତାମାନେ ଏଠି ଅପସନ୍ ହିଁ ଦେଇନି। ଆକ୍ଚୁଆଲି ନନ୍ ହେବ କରେକ୍ଟ ଆନ୍ସର୍। ବୁଝିଲା? ନନ୍ ହେବ କରେକ୍ଟ ଆନ୍ସର୍। କେଉଁଟା ବି ହେବନି, ଏଇଟା କେଉଁଟା ବି ହେବ ନାହିଁ। ହେଲା? ମୁଁ ଠିକ୍ ଦେଖିଛି କି ନାହିଁ ତୁମେ ନିଜେ ଭାବିପାରିବ। ହେଲା? ଯଦି କ'ଣ ସମସ୍ୟା ହେଲା ମୋତେ କହିବ। କିଛି ବି ହାର୍ଡ଼ ନାହିଁ ରେ, ବହୁତ ଇଜି କ୍ୱେଶ୍ଚନ୍ ଯାକ। ହେଲା? ଇଜି କ୍ୱେଶ୍ଚନ୍ ଯାକ। ତ ଆଉ ଆଗକୁ ଆଣିବା ଟପ୍ ଟପ୍ କ୍ୱେଶ୍ଚନ୍ ଯାକ, PYQ ଯାକ କରିଦେବି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାକ, ସେତେବେଳେ ଜାଣିପାରିବ ଆକ୍ଚୁଆଲି ଜିନିଷ କ'ଣ ଆସୁଛି। ହେଲା? ଏବେ ଖାଲି ତୁମେ ନର୍ମାଲି ବୁଝ। ଆମକୁ ଏଇଠି ପଚାରିଲେ ଇଏ ଇଭେନ୍ ହେବ ନା ଅଡ଼୍ ହେବ କହି ପଚାରିଲେ। ହେଲା? ଇଭେନ୍ ହଉ ଅଡ଼୍ ହଉ, ଆମେ ଆରାମସେ କରିପାରିବା, କିଛି ହାର୍ଡ଼ ନାହିଁ। ଇଭେନ୍ ପାଇଁ କେମିତି ଚେକ୍ କରିବା? ଇଭେନ୍ ଅଡ଼୍ କେମିତି ଚେକ୍ କରାଯାଏ? ଇଭେନ୍ ଅଡ଼୍ ଏମିତି ଚେକ୍ କରାଯାଏ। ଦେଖ, ହେଲା, ମାନେ ଏଫ୍ ଅଫ୍ ଏକ୍ସ ଯାହା ବି ଦେଇଛି, ସେଇଟା ଲେଖିବ। ହେଲା? ଇଭେନ୍ ଅଡ଼୍ ଚେକ୍ କରାଟା କହୁଛି, ତୁମେ ନାଇଁକି ଏଇଠି ଏକ୍ସ ଜାଗାରେ ମାଇନସ୍ ଏକ୍ସ ପକେଇକି ଦେଖିବ। ପକାଅ ଏଇଠି ଏଫ୍ ଅଫ୍, ଏଇଠି ମାଇନସ୍ ଏକ୍ସ ପକାଇବ କହିଲେ କ'ଣ ହେବ? ସମସ୍ତଙ୍କ ଜାଗାରେ ମାଇନସ୍ ଏକ୍ସ ପକାଇବ, ଯେଉଁଠି ବି ଏକ୍ସ ଅଛି ତା ମାଇନସ୍ ପକାଇବ। ଇଏ ଆସିବ କସ୍ ମାଇନସ୍ ଏକ୍ସ ଆସିବ, ପ୍ଲସ୍ ଇଏ ଆସିବ ସେକ୍ ମାଇନସ୍ ଏକ୍ସ ଆସିବ, ହଁ କି ନାହିଁ? ଏମିତି ସବୁ ମାଇନସ୍ ହେଇଯିବ। ଆଚ୍ଛା, ମନେ ରଖ, କସ୍ ନାଇଁକି ମାଇନସ୍କୁ ହଜମ କରିବ। ତା ମାନେ ମାଇନସ୍କୁ ହଜମ କରିବ ମାନେ ସେ ନିଜେ ହିଁ ରହିବ, କସ୍ ଏକ୍ସ ରହିବ। କିନ୍ତୁ ଇଏ ମାଇନସ୍କୁ ହଜମ କରିପାରିବ ନାହିଁ, ଇଏ ବାହାରକୁ ମାଇନସ୍ କାଢ଼ିବ। ହେଲା? କସ୍ ଆଉ ସେକ୍, ନାଇଁ, ଇଏ ବି ହଜମ କରିବ। ତ ଇଏ କ'ଣ ହେଇଗଲା? ସେକ୍ ହେଇଗଲା, ସେକ୍ ଏକ୍ସ ହେଇଗଲା। ଦୁଇ ଜଣ ସବୁ ମାଇନସ୍କୁ ହଜମ କରିଦେଲେ। ଯେହେତୁ ଦୁଇ ଜଣ ମାଇନସ୍ ହଜମ କଲେ, ତ ଇଏ କ'ଣ ଆସିଲା? ଇଏ ସେଇ ସେମ୍ ବାଲା ହିଁ ରିଟର୍ନ କଲା। ଯଦି ମାଇନସ୍ ପକାଇଲା ପରେ ବି କିଛି ଚେଞ୍ଜ ହେବ ନାହିଁ, ତାହେଲେ ତାକୁ ଇଭେନ୍ ବୋଲି କୁହାଯାଏ। କ'ଣ ହେଇଗଲା? ଇଭେନ୍ ହେଇଯିବ। କହିବାଟା ଶୁଣ, ମାଇନସ୍ ଯଦି ପକାଇଲ, ପୁଣି ସେ ହିଁ ଫେରି ଆସିଲା, ତାହେଲେ ତାକୁ କ'ଣ ବୋଲି କୁହାଯାଏ? ଇଭେନ୍ ବୋଲି କୁହାଯାଏ। କିନ୍ତୁ ଯଦି ଏଫ୍ ଅଫ୍ ମାଇନସ୍ ଏକ୍ସ ପକାଇଲ, ମାଇନସ୍ ଗୋଟେ ଏକ୍ସଟ୍ରା ଧାଇଁ ଆସିଲା, ତାହେଲେ ତାକୁ ତୁମେ କ'ଣ ବୋଲି କହିବ? ୟାକୁ କହିବ, କ'ଣ କହିବ? ଅଡ୍ ବୋଲି କହିବ। ହେଲା? ତ ଆଜିର ଭିଡ଼ିଓରେ ତୁମେ ପ୍ରାୟ MCQ ଯାକ 25ଟା ଦେଖିଲଣି। ତ 25ଟାରୁ କେତେଟା ଠିକ୍ କଲ ମୋତେ କମେଣ୍ଟ ଟିକେ ଜଣେଇଦେବ। ହେଲା? ଆଉ ସବସ୍କ୍ରାଇବ୍ ଟିକେ କରିଥାଅ ରେ, ବେଲ୍ ଆଇକନ୍ ଅନ୍ କରି ରଖ, ଫ୍ୟୁଚରରେ ତୁମକୁ ବହୁତ ଗୁଡ଼ାଏ ସାହାଯ୍ୟ ମିଳିବ। ହେଲା? ତ ସମସ୍ତେ ଭଲ ରହିବ, ଭଲରେ ପ୍ରିପେୟାର କରିବ। Keep learning and keep growing. Thank you.